ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ଦର୍ଶକ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଭିଜନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକଶିତ ଓଡ଼ିଶା, ୟାର ଭିତ୍ତିପ୍ରସ୍ତର ପଡ଼ିସାରିଛି ଏବଂ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। 2036 ବେଳକୁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଏକ ବିକଶିତ ରାଜ୍ୟ ଭାବରେ ସାରା ଦେଶରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏ ଦିଗରେ ସରକାରଙ୍କ ବିଭିନ୍ନ ବିଭାଗ କାର୍ଯ୍ୟ କରୁଛି। ତେବେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଣେ ବିଶେଷ ଅତିଥି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ରାଜ୍ୟର ୟୁଥ୍ ଆଇକନ୍, ଯୁବ ରାଜନେତା ଏବଂ ଯୁବ ମନ୍ତ୍ରୀ। ତିନୋଟି ବିଭାଗ ତାଙ୍କ ହାତରେ ଅଛି ଏବଂ ସେ ବେଶ ସୁଚାରୁ ଭାବରେ ସେ ବିଭାଗ ଗୁଡ଼ିକୁ ସମ୍ଭାଳୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଯଦିଓ ବୟସ ତାଙ୍କର ବହୁ କମ୍, କିନ୍ତୁ ଅଭିଜ୍ଞତା ବହୁ ବିଶାଳ। ଆମେ ଦେଖିଛୁ, ବିଧାୟକ ବେଳରୁ ତାଙ୍କୁ ଦେଖିଛୁ, ମନ୍ତ୍ରୀ ହେବାର ମଧ୍ୟ ଆଜି 2 ବର୍ଷ ହେଇଗଲା ଆମେ ଦେଖୁଛୁ। ସେ ବେଶ ସ୍ୱାଭିମାନୀ ଏବଂ ରାଜ୍ୟକୁ ଆଗକୁ ଆଗେଇ ନେବାରେ ତାଙ୍କର ବିଭାଗ କିଭଳି ଆହୁରି ଅଧିକ କାର୍ଯ୍ୟ କରିବ ସେ ଦିଗରେ ସେ କାର୍ଯ୍ୟ କରୁଛନ୍ତି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ସମୟ ଦେଇଥିବାରୁ କାର୍ଯ୍ୟକ୍ରମ ପାଇଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ତେବେ ଆପଣ ଏଇ ଯେଉଁ ତିନୋଟି ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ଗୁରୁ ଦାୟିତ୍ୱ, ଶିକ୍ଷା ହେଉ, କ୍ରୀଡ଼ା ହେଉ ଏବଂ ସାହିତ୍ୟ ସଂସ୍କୃତି ଏବଂ ଭାଷା ଯେଉଁ ବିଭାଗ ରହିଛି, ଏ ତିନୋଟି ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ। ୟାର ଏ ତିନୋଟି ବିନା ଅସ୍ତିତ୍ୱ କିଛି ନାହିଁ। ତେଣୁ ଏ ଯେଉଁ ଦାୟିତ୍ୱ କିଭଳି ଭାବରେ ସମ୍ପାଦନ କରୁଛନ୍ତି?
ଦେଖନ୍ତୁ, ଆମେ ଆମର ଯେଉଁ ରାଜନୈତିକ ଦଳରୁ ଆମେ ପ୍ରତିନିଧିତ୍ୱ କରୁ, ଆମ ଦଳ ଆମକୁ କହିଛି ଯେ କୌଣସି ପଦ ପଦ ନୁହେଁ, ପଦଟା ହେଉଛି ଦାୟିତ୍ୱ। ଏବଂ ଦାୟିତ୍ୱ ସେଇମାନଙ୍କୁ ମିଳେ ଯେଉଁମାନଙ୍କ ଉପରେ ଭାଗ୍ୟ ସେମାନଙ୍କୁ ବରଦାନ ଦେଇଥାଏ। ତାର ଅର୍ଥ ନୁହେଁ ଯେ ଆପଣଙ୍କ ଠାରୁ ଅଧିକ ଯୋଗ୍ୟ ବ୍ୟକ୍ତି ଏ ପରିସର ବାହାରେ ନାହାନ୍ତି ବୋଲି, କିନ୍ତୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ଏବଂ ପାର୍ଟି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାହାକୁ ଠିକ୍ ରୂପେ ପ୍ରମାଣିତ କରିବା ପାଇଁ ଯାହା ଆବଶ୍ୟକ, ଯେତେ ପରିଶ୍ରମ ଆବଶ୍ୟକ, ଯେତେ ପ୍ରୟାସ ଆବଶ୍ୟକ ଆମେ କରୁଛୁ। ଏବଂ ଆପଣ ଯେଉଁ କଥା କହିଲେ, ଶିକ୍ଷା ହେଉ, ଆପଣଙ୍କର କ୍ରୀଡ଼ା ହେଉ, ଭାଷା ସାହିତ୍ୟ ହେଉ, ଇଏ ସବୁ ଗୋଟେ ପିଢ଼ିକୁ ତିଆରି କରିବାର ଗୋଟିଏ ଗୋଟିଏ ଉପାଦାନ। ବହୁତ ବିଭାଗ ଅଛି ବର୍ତ୍ତମାନରେ ଆବଶ୍ୟକ। ଇଏ ବିଭାଗଟି ଉଭୟ ବର୍ତ୍ତମାନ ଓ ଭବିଷ୍ୟତରେ ଆବଶ୍ୟକ ଏବଂ ଅତୀତକୁ ମନେ ପକେଇ। ତେଣୁ ଗୋଟେ ପିଢ଼ି, ଗୋଟେ ଜାତିକୁ ଆଗକୁ ନେବାର ଇଏ ତିନୋଟି ବିଭାଗ ଗୋଟେ ଉତ୍ପ୍ରେରକ ବୋଲି ମୁଁ ମନେ କରେ। ତେଣୁ ଯେତେବେଳେ ଆମେ ଦେଶ ନିର୍ମାଣରେ ନିଜକୁ ଲାଗିଛନ୍ତି, ଯେତେବେଳେ ଜାତି ଗଠନରେ, ଜାତିକୁ ଆଗକୁ ନେବାରେ ନିଜର ଗୁଣ୍ଡୁଚି ମୂଷା ଭଳିଆ ଯୋଗଦାନ ଅବଦାନ ଦେଉଛନ୍ତି, ତେଣୁ ବିଭାଗ ଗମ୍ଭୀର ହେଲେ ବି, ଅନେକ ଦାୟିତ୍ୱ ହେଲେ ବି ସେଥିରେ ପ୍ରସନ୍ନତା ମିଳେ ପ୍ରୟାସ କରିବା।
ପ୍ରୟାସ କରିବା ନିଶ୍ଚିତ ଭାବରେ ଏହା ବହୁତ ବଡ଼ କଥା। ଆମେ ଦେଖିଛୁ ଆପଣଙ୍କ ବାପା ଥିବା ସମୟରୁ, ବିଧାୟକ ଥିବା ସମୟରୁ ଆପଣ ବହୁତ ପରିଶ୍ରମୀ, ନିଜେ ନିଜେ ଯାଇ ଅଞ୍ଚଳ ବୁଲନ୍ତି, ବନ୍ୟା ବାତ୍ୟା ସବୁବେଳେ ଛିଡ଼ା ହୁଅନ୍ତି ଲୋକଙ୍କ ପାଖରେ। ଆଜି ସେହି ଦାୟିତ୍ୱ ବାପାଙ୍କ ପରେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ବିଧାନସଭାକୁ ଆସିଲେ, ତାପରେ ପୁଣି ମନ୍ତ୍ରୀ ମଧ୍ୟ ହେଲେ। ଆପଣ ଜଣେ ସ୍ୱାଭିମାନୀ ଏବଂ ସାହିତ୍ୟ ପ୍ରେମୀ ମଧ୍ୟ। ଆଜି ମନ୍ତ୍ରୀ ହେଇଛନ୍ତି କିନ୍ତୁ ପିଲାବେଳରୁ ସାହିତ୍ୟ ପ୍ରେମୀ। ତେବେ ଓଡ଼ିଆ ଅସ୍ମିତାର କଥା, ଯେଉଁଟାକି ଆପଣଙ୍କ ସରକାର ଯେଉଁଟା ଗୋଟେ ଓଡ଼ିଆ ଜାତିକୁ ଗୋଟେ ପୁନର୍ ଜାଗରଣ ସୂତ୍ରରେ ଆଗେଇ ନେଲା, ତ ଏଇ ଓଡ଼ିଆ ଅସ୍ମିତା ଦିଗରେ ଆପଣଙ୍କର ବିଭାଗ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କିଭଳି କାର୍ଯ୍ୟ କରୁଛି?
ଦେଖନ୍ତୁ, ଆଜି ଆମେ ଯେଉଁ ମୁହୂର୍ତ୍ତରେ ଅଛନ୍ତି, ଏ ସନ ହେଉଛି 2026। ଆଉ ଠିକ୍ 10 ବର୍ଷ ପରେ ଆମ ପ୍ରଦେଶର ଶତାବ୍ଦୀ ବର୍ଷ ପାଳନ ହେବ। 1936ରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲେ। ଆମେ ଓଡ଼ିଆ କହୁଥିଲେ ବୋଲି ଆମେ ଓଡ଼ିଶା ହେଲେ, ଆମର ଭାଷାଟେ ଥିଲା ବୋଲି ଆଜି ଆମେ ଭୂମିଟେ ପାଇଛନ୍ତି ଏବଂ ସେ ଭୂମିକୁ ଆମେ ଓଡ଼ିଶା
ବହୁତ ବଡ଼ କଥା, ନିଶ୍ଚିତ ଭାଷା ଆଧାରରେ ଭୂମି,
ଭାଷା ଆଧାରରେ ଭୂମି। ତେଣୁ ଆଗାମୀ ଦିନମାନଙ୍କରେ ଏ ଭାଷାଟାକୁ ବଞ୍ଚେଇକି ରଖିଲେ ହିଁ ସଂସ୍କୃତି ବଞ୍ଚିକି ରହିବ, ଆଉ ସଂସ୍କୃତି ସଭ୍ୟତା ବଞ୍ଚିକି ନ ରହିଲେ ଭୂମି ମଧ୍ୟ ବଞ୍ଚିକି ରହିବ ନାହିଁ।
ଆଜି ଆମକୁ ଏ କଥାଟା ଅସମ୍ଭବ ଲାଗୁଥାଇପାରେ, କିନ୍ତୁ 100 ବର୍ଷ, ୟାଠୁ 100 ବର୍ଷ ପରେ କହିହେବନି କ'ଣ ହେଇଛି। ଆଜିର ଦିନରେ ଜିଓ ପଲିଟିକାଲ ସିଚୁଏସନ୍ ଯେମିତି, ପୃଥିବୀ ଯେଉଁ କ୍ଷଣ କ୍ଷଣକେ ଆନ କଥା କୁହାଯାଉଛି, ତେଣୁ ଆମକୁ ଆମ ଭାଷାକୁ ଆଧାର କରିକି ଆମ ସଂସ୍କୃତିକୁ ସୁରକ୍ଷା ଦେବା, ଆଗକୁ ନେବା। ସେଥିପାଇଁ ସର୍ବପ୍ରଥମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଗୋଟେ ଓଡ଼ିଆ ପ୍ରାଇଡ଼୍ ବା ଓଡ଼ିଆ ଅସ୍ମିତା କଥା କହିପାରନ୍ତି କି ନେଇକି ଗର୍ବ କରିବାର କଥା କହିପାରନ୍ତି।
ଗର୍ବିତ ଓଡ଼ିଆ ଆମେ।
ଆମକୁ ଅନୁଭବ ହେଲା ଯେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଆମ ଐତିହ୍ୟ, ଆମ ଅତୀତ ଏତେ ବିଶାଳ, ଏତେ ଭବ୍ୟ, ଏତେ ରମ୍ୟ, ଆମେ ତାହାକୁ ବିଶ୍ୱ ଦରବାରରେ ସେଇ ତୁଳନାରେ ଉପସ୍ଥାପିତ କରିପାରୁନାହାନ୍ତି। ଆମେ କଳିଙ୍ଗ ଯୁଦ୍ଧ ସମୟରେ ଅନେକ ତାର ଉପାଦାନ ଆସୁଛି। କିଏ କହୁଛି ଓଡ଼ିଶାରେ ଗଣତନ୍ତ୍ର ଥିଲା, କିଏ କହୁଛି ଜଣେ ମହିଳା ଲଢ଼ିକି ହରେଇଥିଲେ, କିଏ କହୁଛନ୍ତି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ତ ଏସବୁ ୟା ଭିତରେ ଅନେକ ରହସ୍ୟ ରହିଛି। କଳିଙ୍ଗ ଯୁଦ୍ଧ ପାଖରୁ ଖାରବେଳଙ୍କ କଥା ନେଇକି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଯେତେବେଳେ ଓଡ଼ିଆ ରାଜାମାନେ ଆସିଲେ, ଆମର ଶୂଦ୍ରମୁନି ସାରଳା ଦାସଙ୍କର ଓଡ଼ିଆ ରଚନା ସୃଷ୍ଟି ହେଲା, ତାପରେ ଭୀମଭୋଇ, ତାପରେ ଫକୀରମୋହନ, ଆମର ଗୋଦାବରୀଶଙ୍କ ପର୍ଯ୍ୟନ୍ତ, ଆଜିର ଦିନରେ ମନୋଜ ଦାସ, ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ ଇଏ ଗୋଟେ ବିଶାଳ ଇତିହାସ।
ପର୍ଯ୍ୟନ୍ତ ଆଜ୍ଞା।
ଆମ ପର ପିଢ଼ି ଏ ସମ୍ପର୍କରେ ସେତେବେଳେ ଜାଣିବେ ଯେତେବେଳେ ସେମାନେ ବରପୁତ୍ରଙ୍କ ଗାଁକୁ ଯିବେ, ସେମାନେ ଯେତେବେଳେ ବରପୁତ୍ରମାନଙ୍କର ଜନ୍ମସ୍ଥଳୀକୁ ଯିବେ। ସବୁଠୁ ବଡ଼ ଯୋଜନା ଆସିଲା ପାଖାପାଖି 300 କୋଟି ଟଙ୍କାର ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। ଏ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ସିଭିଲ ଇନଫ୍ରାଷ୍ଟ୍ରକ୍ଚର ହେବ, ତାଙ୍କର ଜନ୍ମସ୍ଥାନ ତାକୁ ଗୋଟେ ମ୍ୟୁଜିୟମ୍ ଭଳି ରୂପାନ୍ତରିତ କରାଯିବ, ବ୍ୟାଖ୍ୟାନ କେନ୍ଦ୍ର ରହିବ, ପାଠାଗାର ରହିବ। ଇଏ ସବୁ ଗୋଟେ ଜାତିକୁ ଆଗକୁ ନେବା ପାଇଁ ଗୋଟେ ସାହସ ପ୍ରଦାନ କରିବ, ଉତ୍ସାହ ପ୍ରଦାନ କରିବ। ତା ସହିତ ଆମର ଯାହା ଗତାନୁଗତିକ ସଂସ୍କୃତି ରହିଛି ତାହାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ଏବଂ ଆମ ପାଖରେ ଆମ ସଂସ୍କୃତି ଯେମିତି ଅପସଂସ୍କୃତି ନ ହଉ, ଓଡ଼ିଆ ପକ୍ଷର ଆୟୋଜନ କରାଗଲା।
ନ ହେବ।
15 ଦିନ ବିଭିନ୍ନ ନିଜର ଭାଷା, ନିଜର ପୋଷାକ, ନିଜର ପରିଚୟ, ନିଜର ବରପୁତ୍ର, ଏସବୁ କଥାକୁ ଲୋକ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଆମର ଓଡ଼ିଆ ନବବର୍ଷ ଯାଏ, ଆମ ନବବର୍ଷ ପଣା ସଂକ୍ରାନ୍ତି ଦିନ ଆମେ ପାଳନ କଲେ। ତା ଛଡ଼ା ଆମର ବିଭିନ୍ନ ଆର୍କିଓଲୋଜିକାଲ ସାଇଟ୍ସ ଗୁଡ଼ା ଅଛି, ପ୍ରତ୍ନତତ୍ତ୍ୱ ସାଇଟ୍ ଗୁଡ଼ିକ ଅଛି। ଯେମିତି ASIର ଗୋଟେ ବଡ଼ ଭୂମିକା ସର୍ବଭାରତୀୟ ସ୍ତରରେ ଅଛି, ଷ୍ଟେଟ୍ ଆର୍କିଓଲୋଜି ବା ରାଜ୍ୟ ପ୍ରତ୍ନତତ୍ତ୍ୱକୁ ମଧ୍ୟ ଆମେ ସେତିକି ବଳିଷ୍ଠ ୟା ଭିତରେ କରିସାରିଲେଣି। ତେଣୁ ସିଭିଲ ଇନଫ୍ରାଷ୍ଟ୍ରକ୍ଚର ତା ସହିତ ମାନେ ଭୌତିକ ବିକାଶ, ତା ସହିତ ବୌଦ୍ଧିକ ବିକାଶ, ଏ ଦୁଇଟାକୁ ସନ୍ତୁଳନ କରିକି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅନେକ କାର୍ଯ୍ୟକ୍ରମ ୟା ଭିତରେ ହାତକୁ ନେଇସାରିଲାଣି। ବିଭିନ୍ନ ଯାନି ଯାତ୍ରା, ପୂଜା ପର୍ବଣକୁ କୋଟି କୋଟି ଟଙ୍କା ସହାୟତା ପ୍ରଦାନ କରାଯାଉଛି। ୟୁନେସ୍କୋ ମାନ୍ୟତା ବାଲିଯାତ୍ରା କେମିତି ପାଇବ, ଧନୁଯାତ୍ରା କେମିତି ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନିତ ହେବ, ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ବରପୁତ୍ର କଥାଙ୍କ ଟିକେ କହିବି। ଆପଣ ଯୋଜନା ହେଇସାରିଛି ଏବଂ କାର୍ଯ୍ୟ ମଧ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ ବଡ଼ ବଡ଼ କଥାଟି କହିଲେ ଯେ ବରପୁତ୍ରଙ୍କୁ ଯଦି ଆମେ ଉପଯୁକ୍ତ ସମ୍ମାନ ନ ଦେବା ତାହେଲେ ଜାତି ବଞ୍ଚିବନି। କାହିଁକିନା ସେମାନଙ୍କ ଅବଦାନକୁ ଯଦି ଆମେ ମନେ ନ ପକାଇବା ବା ପରବର୍ତ୍ତୀ ପିଢ଼ିଙ୍କୁ ନ ଦେଖେଇବା, ନ ଜଣେଇବା, ତାହେଲେ ଜାତି କେମିତି ବଞ୍ଚିବ, ସେମାନେ କେମିତି ଗର୍ବ ଅନୁଭବ କରିବେ? ତେଣୁ ସରକାର ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ମୁଁ ଜାଣିବାକୁ ଚାହିଁବି, ଇଏ ତ ଗଲା ସଂସ୍କୃତି ବିଭାଗ, ଭାଷା ବିଭାଗ କଥା, ଉଚ୍ଚଶିକ୍ଷା ବିଭାଗ କଥା। ଗୋଟେ ବହୁତ ଶିକ୍ଷା ଗୋଟେ ମେରୁଦଣ୍ଡ, ଶିକ୍ଷା ବିନା ବିକାଶ ଅସମ୍ଭବ ଆଉ ଦୁନିଆ ଅନ୍ଧାର। ତେଣୁ ଏଇ ଉଚ୍ଚଶିକ୍ଷା ବିଭାଗରେ ମୁଖ୍ୟ ହେଇ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ କାର୍ଯ୍ୟ ଆପଣ ଏପର୍ଯ୍ୟନ୍ତ କଲେଣି, କ'ଣ ଆପଣ ଆଗକୁ ଭିଜନ ଆପଣଙ୍କର ରହିଛି?
ଆଜ୍ଞା, ଦେଖନ୍ତୁ, ଉଚ୍ଚଶିକ୍ଷା ହେଉ କି ଗଣଶିକ୍ଷା ହେଉ, ଶିକ୍ଷାଟା ଜ୍ଞାନ ପ୍ରାପ୍ତିର ଗୋଟେ ମାଧ୍ୟମ। ଏବଂ ଆପଣ ଯେଉଁ କଥା କହୁଥିଲେ, ମୁଁ ଆଉ ଥରେ 2036 କଥାକୁ ଯିବି। ଆମ ପାଖରେ 10 ବର୍ଷ ହାତରେ ଅଛି। ଯଦି ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ଆମ GDP, ଆମ GSDPକୁ ଗୋଟେ ଶୀର୍ଷରେ ରଖିବାକୁ ଚାହୁଁଛନ୍ତି, ଆମର ଫରେକ୍ସ ଭଲ ରହୁ, ଆମର ଆମଦାନୀ ବେଶୀ ନ ହଉ, ରପ୍ତାନୀ ଅଧିକ ହଉ, ଏଇ କଥା ଯେତେବେଳେ ଚିନ୍ତା କରୁଛନ୍ତି, ଗୋଟିଏ ଛୋଟିଆ ଉଦାହରଣ ଦେବି।
ରପ୍ତାନି ଅଧିକା
ସିଙ୍ଗାପୁର ଭଳିଆ ଛୋଟ ଦେଶ, ସେମାନେ କେତେବେଳେ ବି ପ୍ରଡ଼କ୍ଟ ବିକନ୍ତି ନାହିଁ, ସେମାନେ ଆଇଡ଼ିଆକୁ ବିକନ୍ତି। ଆଇଡ଼ିଆଟା କେଉଁଠୁ ଆସେ? ଜ୍ଞାନରୁ ଆସେ।
ଜ୍ଞାନରେ ଆସିବ।
ଇସ୍ରାଏଲ ତାର ପ୍ରଯୁକ୍ତିଟାକୁ ବିକେ, ପ୍ରଡ଼କ୍ଟ ଉପରେ ଯାଏ ନା।
ବିକେ, ନା।
ପ୍ରଡ଼କ୍ଟ ପ୍ରଯୁକ୍ତିଟା ଆସିବ ଜ୍ଞାନରୁ, ଜ୍ଞାନ ଆସିବ ଶିକ୍ଷାରୁ।
ଜ୍ଞାନରେ ଆସିବ, ଶିକ୍ଷାରୁ।
ଶିକ୍ଷା, ଜ୍ଞାନ, ତାପରେ ଜ୍ଞାନ ଆଧାରିତ ଅର୍ଥନୀତି, ଅର୍ଥାତ୍ ନଲେଜ ବେସ୍ଡ ଇକୋନୋମି। ଏ ନଲେଜ ବେସ୍ଡ ଇକୋନୋମିକୁ ଯଦି ଆମେ ମାଧ୍ୟମ ନ କରିବା, ତାହେଲେ ଆମେ ବିକଶିତ ହେବାର ସ୍ୱପ୍ନ ମଧ୍ୟ ଦେଖିପାରିବା।
ବିକଶିତ ଓଡ଼ିଶା ହଉ ବା
ଭାରତ ହେଉ, ବିକଶିତ ବିଶ୍ୱ ବି ହଉ,
ବିଶ୍ୱ ବି ହଉ, ଆଦୌ ସମ୍ଭବ ନୁହେଁ। ତେଣୁ ଶିକ୍ଷା ଏଠି ହେଉଛି ମୂଳଦୁଆ।
ମୂଳଦୁଆ। ବିଗତ ଦିନମାନଙ୍କରେ ଆପଣ ଦେଖିବେ ଭାରତବର୍ଷର ଗୋଟେ ସ୍ୱତନ୍ତ୍ର ଜ୍ଞାନ ପରମ୍ପରା ଅଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିରେ ଆମେ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ କହୁଛନ୍ତି, IKS। Indian knowledge ସିଷ୍ଟମ୍ରେ ଯେତେବେଳେ ତା ଭିତରେ କ'ଣ ଦର୍ଶନ ରହିଛି, ତା ଭିତରେ କ'ଣ ବିଜ୍ଞାନ ରହିଛି, ତା ଭିତରେ କ'ଣ ତତ୍ତ୍ୱ ରହିଛି, ତା ଭିତରେ କ'ଣ ନ୍ୟାୟ ସଂହିତା ରହିଛି, ଏ କଥାକୁ ଆଜିର ପିଢ଼ି ଜାଣିବାର ଆବଶ୍ୟକତା ଅଛି। ଜାତୀୟ ଶିକ୍ଷାନୀତି କହୁଛି IKS ଉପରେ ପଢ଼ିବା। ଆମେ ତ ସେଇ ଜାତି ଯେଉଁ ଜାତି ବିଶ୍ୱ ସମୁଦାୟକୁ ଶୂନ ଲେଖିବା ଶିଖେଇଛନ୍ତି। ଆମେ ତ ସେଇ ଜାତି ଯିଏକି ଦଶମିକ କରିବା ଶିଖେଇଛନ୍ତି।
ଆମର ସେଇଟା
ନ୍ୟୁଟନ, ଏଇ ଆମେ ଗଛ ମୂଳରେ ବସିଛନ୍ତି, ଆପେଲ ପଡ଼ିବ, ନ୍ୟୁଟନ କହିବେ ଗୁରୁତ୍ୱାକର୍ଷଣ ମାଧ୍ୟାକର୍ଷଣ। ନାଇଁ, ତାର ବହୁ ପୂର୍ବରୁ କଣାଦ ମହାକର୍ଷଣ, ମାଧ୍ୟାକର୍ଷଣ, ଗୁରୁତ୍ୱାକର୍ଷଣ କଥା ଲେଖି ସାରିଛନ୍ତି, ଆମ ଶାସ୍ତ୍ରରେ ବର୍ଣ୍ଣିତ ହେଇକି ଅଛି। ତେଣୁ ମୋର କହିବା କଥା, ବିଗତ ଦିନମାନଙ୍କରେ ଭାରତ ଯେତେବେଳେ ପୃଥିବୀରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରୁଥିଲା, ଏଇଟା ଗୋଟେ ଜ୍ଞାନ ଆଧାରିତ ଅର୍ଥନୀତି ହିଁ ଥିଲା। ଆଜିର ଦିନରେ ଆମେ କରିବା। ସେଥିପାଇଁ ବଡ଼ କଥା ହେଉଛି ରାଷ୍ଟ୍ରୀୟ ଶିକ୍ଷାନୀତି ବା ଜାତୀୟ ଶିକ୍ଷାନୀତି ଇଏ ମାର୍କ ଉପରେ ଗୁରୁତ୍ୱ ପ୍ରଦାନ କରୁନାହିଁ। ଆମେ ଯଦିଓ 5 ବର୍ଷ ବିଳମ୍ବରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ କରିଛନ୍ତି, କିନ୍ତୁ ଏ ଜାତୀୟ ଶିକ୍ଷାନୀତି ପିଲାମାନଙ୍କୁ ସୃଜନଶୀଳ କରିବା ପାଇଁ ଚିନ୍ତା କରୁଛି, ପିଲାମାନଙ୍କର ଦକ୍ଷତା ବିକାଶ କରିବା ପାଇଁ ଚିନ୍ତା କରୁଛି। ଡିଗ୍ରୀ ଫର୍ଷ୍ଟ, ସ୍କିଲ୍ ନେକ୍ସଟ, ଏ ପରମ୍ପରା ଆଜିର ଦିନରେ ନାହିଁ। ସ୍କିଲ୍ ଫର୍ଷ୍ଟ, ଡିଗ୍ରୀ ନେକ୍ସଟ।
ରହିଲେ ତ କିଛି ହେବନି।
ଆମେ 2 ବର୍ଷ ପରେ ଆମ ପିଲା +3 ସାରିବ, 3 ବର୍ଷ ପରେ, 5 ବର୍ଷ ପରେ ତାକୁ କାଗଜ ଖଣ୍ଡେ ଧରେଇ ଦେଇକି ଉଚ୍ଚଶିକ୍ଷା ତ କାଗଜ ବାଣ୍ଟିଆ ଗୋଟେ ସଂସ୍ଥା ମୁଁ କରେଇ ପାରିବିନି। ତାପରେ ପିଲାର ହ୍ୟାଣ୍ଡ ହୋଲ୍ଡିଂ କିଏ କରିବ, ପିଲାର ମେଣ୍ଟରିଂ କିଏ କରିବ, ପିଲାଟା ବିଶ୍ୱ ଦରବାରରେ ଏ ସଂସାରରେ କେତେ ସେଲେବୁଲ୍, କେତେ ପ୍ରେଜେଣ୍ଟେବୁଲ୍, ସେ ଦାୟିତ୍ୱ ବି ତ ଆମେ ନେବା। ଯଦି ଏ କଥା ଗୁଡ଼ିକୁ ଆମେ ଦେଖିବାନି, ଆମେ କେବଳ କହିବା ଡ୍ରପ୍ ଆଉଟ୍ ହେଉଛି, GER gross enrolment ratio ବଢ଼ୁନାହିଁ, ହେବ ନାହିଁ। ତତ୍ତ୍ୱକୁ ଯିବାକୁ ପଡ଼ିବ, ମୂଳକୁ ଯିବାକୁ ପଡ଼ିବ। ତେଣୁ ଜାତୀୟ ଶିକ୍ଷାନୀତିରେ ଆମେ ପାଖାପାଖି ୟା ଭିତରେ ଏଇ ଖରା ଛୁଟି ଚାଲିଛି, କଲେଜ ଗୁଡ଼ିକ ବନ୍ଦ ଅଛି, ୟା ଭିତରେ ବୋଧେ ଭାରତବର୍ଷରେ ସବୁଠାରୁ ବଡ଼ ଡ୍ରାଇଭ୍ ଏଟା। ଗୋଟିଏ ବିଭାଗରୁ 1,51,000 ପିଲାମାନେ +3 ସେକେଣ୍ଡ ଇୟର୍ ଫୋର୍ଥ ସେମିଷ୍ଟାରର ପିଲାମାନେ ଇଣ୍ଟର୍ନସିପ୍ କରୁଛନ୍ତି ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗର। ଏମାନେ ଟେକ୍ନିକାଲ ପିଲା ନୁହନ୍ତି, ଏମାନେ ଜେନେରାଲ ଡିସିପ୍ଲିନର ପିଲା, ଯେଉଁମାନଙ୍କୁ ଅନୁଷ୍ଠାନ ଗୁଡ଼ିକ ଇଣ୍ଟର୍ନସିପ୍ ନେବାରେ ଟିକେ ପଛଘୁଞ୍ଚା ଦିଅନ୍ତି। ସେମାନେ ଚାହାନ୍ତି ଇଞ୍ଜିନିୟରିଂ ପିଲା ଟିକେ ଆସନ୍ତୁ, ITI ପିଲା ଟିକେ ଆସନ୍ତୁ। କିନ୍ତୁ ଆମେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଏତେ ଲାର୍ଜ ସ୍କେଲ୍ର ସେମାନେ କେଉଁଠି କରୁଛନ୍ତି? ସେମାନେ ବିଭିନ୍ନ ବ୍ଲକ୍ ଅଫିସରେ କରୁଛନ୍ତି। ଯେଉଁ ଜିଲ୍ଲାରେ ଯେଉଁ କର୍ପୋରେଟ୍ ହାଉସ୍ ଅଛି ବା ଯେଉଁ ଇଣ୍ଡଷ୍ଟ୍ରି ହାଉସ୍ ଅଛି, ଆମେ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ କର୍ପୋରେଟ୍ ମ୍ୟାଟ୍ରିକ୍ସ ମଧ୍ୟ କରିଛୁ। ସେମାନେ ମଧ୍ୟ ଆମ ପିଲାମାନଙ୍କୁ ଇଏ 2 ମାସ 130 ଘଣ୍ଟା ବା 120 ଘଣ୍ଟା ଇଣ୍ଟର୍ନସିପ୍ ଆୱାର ସେମାନଙ୍କୁ ପ୍ରଦାନ କରୁଛନ୍ତି। ଏବଂ ଏଇ ଯେଉଁ ଇଣ୍ଟର୍ନସିପ୍ ସେମାନେ କରିବେ, ଏଇଟା ତାଙ୍କ ଜବ୍ ପ୍ରୋଫାଇଲରେ ଗୋଟେ ଆଡ଼୍ ହେଇକି ରହିବ ଏବଂ ଏଥିପାଇଁ ସେମାନେ ମାର୍କ ମଧ୍ୟ ପାଉଛନ୍ତି, 4 କ୍ରେଡ଼ିଟ୍। ଜାତୀୟ ଶିକ୍ଷାନୀତି କହୁଛି ଆପଣଙ୍କର ସଙ୍ଗୀତ ହେଉ, କଳା ହେଉ, ଖେଳ ହେଉ, କୌଣସି ଲିଟରାରୀ ଆକ୍ଟିଭିଟି ହେଉ, ଏଗୁଡ଼ାକ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଇକି ନାହିଁ କି କୋ କରିକୁଲାର ଆକ୍ଟିଭିଟି ହେଇ ନାହିଁ। This is the core curricular activity. ଆଜିର ଦିନରେ ଗୋଟେ ପିଲା କ୍ଲାସରୁମ୍ରେ ଯଦି 30 ଘଣ୍ଟା ବିତଉଛି, ତାହେଲେ ସିଏ ବି 1 କ୍ରେଡ଼ିଟ୍ ପାଇବ। ଯଦି ଗୋଟେ ପିଲା ଟ୍ରାକ୍ ଆଣ୍ଡ ଫିଲ୍ଡରେ ଖେଳ ପଡ଼ିଆରେ 30 ଘଣ୍ଟା ବିତଉଛି, ତାହେଲେ ସିଏ ବି 1 କ୍ରେଡ଼ିଟ୍ ତେଣୁ ପିଲାମାନଙ୍କ ଭିତରେ ସୃଜନଶୀଳତାର ବିକାଶ, ଆମେ 2,500ରୁ ଅଧିକ କୋଟି ଟଙ୍କା ଆମେ ଏଇ 2 ବର୍ଷ ଭିତରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ଦେଇଛୁ।
ପାଇବ।
ପ୍ରଥମ ଥର କରିକି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ରେଗୁଲାର ଭାଇସ୍ ଚାନ୍ସେଲର୍ସ ମାନେ ଅଛନ୍ତି। 1400 ଖାଲି ପଡ଼ିଥିବା professor, assistant professor, associate professor ପଦବୀରୁ 1310ର ନୋଟିଫିକେସନ୍ ସରିଲାଣି, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଯିବ ଆଉ 6 ମାସ ଭିତରେ।
ହେଇସାରିଲାଣି। ହଁ, ନିଯୁକ୍ତି ପ୍ରକ୍ରିୟା
ତେଣୁ ଇଏ ଗୋଟେ ଭଲ ସମୟରେ ଆମେ ଅଛନ୍ତି। ମୁଁ ଆଶାବାଦୀ ଅଛି ସେ ଜ୍ଞାନ ଆଧାରିତ ଅର୍ଥନୀତିକୁ ଆମେ ନିଶ୍ଚିତ ହାସଲ କରିବୁ।
ନାଇଁ, ନିଶ୍ଚିତ ଭାବରେ ମୋର ଯାହା ଅନୁଭବ ହେଉଛି ଆପଣଙ୍କ କଥାରୁ, ଆପଣଙ୍କର ଯେଉଁ ଏଇଟା ହେଉଛି ପ୍ରାକ୍ଟିକାଲ ଅନୁଭୂତି, କାହିଁକିନା ଆପଣଙ୍କର ସେତିକି ବୟସ ଅଧିକ ନୁହଁ, କଲେଜ ଛାଡ଼ିଛନ୍ତି, କିଛି ବର୍ଷ ତଳେ ଛାଡ଼ିଛନ୍ତି, ଆଉ ଏ ସେତିକି ଅନୁଭୂତି ନଥିଲେ ଏତେ କଥା ଏତେ ମାନେ ଚିନ୍ତା ଆସିପାରିବନି। କାହିଁକିନା ଏଇଟା ହିଁ ବାସ୍ତବତା। ଜାତୀୟ ଶିକ୍ଷାନୀତି ଯାହା କହୁଛି, ଆମେ କଲେଜ ବେଳେ ସାଧାରଣ ବର୍ଗରେ ଯାହା ପଢ଼ୁଥିଲେ, ଯାହା ଅନୁଭବ କରୁଥିଲେ, ତାହା ହିଁ ତା ଭିତରେ ଲେଖା ହେଇଛି। ଆଜି ପିଲାଙ୍କୁ ସେ ହିଁ ମାନେ ଗୋଟେ ଦକ୍ଷ କରିପାରିବ, କୁଶଳୀ କରିପାରିବ, ସ୍ୱାବଲମ୍ବୀଶୀଳ କରିପାରିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଏଇ ପ୍ରୟାସ ବହୁତ ବଡ଼ ପ୍ରୟାସ। ତେବେ ସାର୍, ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି। ଆମର ତ ଟିକିଏ ପୂର୍ବରୁ କହିଦେଲେ ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି, ତ ବେଶ କିଛି ଦିନ ଟିକେ ସମସ୍ୟା ଯୋଗୁଁ ରହିଲା ଆଉ ପାଠପଢ଼ାରେ ମଧ୍ୟ ବ୍ୟାଘାତ ଉପୁଜିଲା, ବିଭିନ୍ନ ଇଏ ଯୋଗୁଁ ନିଯୁକ୍ତି ଠିକ୍ସେ ହେଇପାରିଲାନି। ଏ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଟିକେ ତୁରନ୍ତ ହେଲେ ଭଲ ହେବ, କାହିଁକିନା ଯଦି ଶିକ୍ଷକ ନ ରହିବେ ପିଲା ଦିଗହରା ହେଇଯିବେ। ସାର୍ଟିଫିକେଟ୍, ସେଇ କଥା ଆପଣ କହୁଛନ୍ତି, ସାର୍ଟିଫିକେଟ୍ର ମୂଲ୍ୟ କିଛି ନାହିଁ। ତେଣୁ ଏଇ ପ୍ରକ୍ରିୟା ଟିକେ ତୁରନ୍ତ ପାଇଁ ଯଦି ଦୃଷ୍ଟି ଦିଅନ୍ତେ ଭଲ ହେବ।
ସମ୍ପୂର୍ଣ୍ଣ ସହମତ। ଆମେ ବି ଯାହା କରୁଛୁ ଦିନ ରାତି ଏକ କରି କାମ କରୁଛୁ। ଆମେ ଯେତେବେଳେ ସରକାରକୁ ଆସିଲେ ମାତ୍ର 3 ଜଣ ଭାଇସ୍ ଚାନ୍ସେଲର୍ସ ଥିଲେ। 17ଟି ବିଶ୍ୱବିଦ୍ୟାଳୟରେ 14 ଜଣ ଭାଇସ୍ ଚାନ୍ସେଲର୍ସ ଆମେ ଏହା ଭିତରେ ନିଯୁକ୍ତି କରିଛୁ। ଗୋଟେ ନ୍ୟାୟିକ ମାମଲାରେ ଛନ୍ଦି ହେଇ ପଡ଼ିଥିଲେ ତତ୍କାଳୀନ ରାଜ୍ୟ ସରକାର UGC ସହିତ ଏବଂ ସୁପ୍ରିମକୋର୍ଟରେ ବି, ତାକୁ ବି ଦୂର କଲୁ ଗୋଟେ ବିଶ୍ୱବିଦ୍ୟାଳୟ ଅଧିନିୟମ ଆଣିକି, ଯେଉଁଟାକି 2025 ମସିହାରେ 12 ଘଣ୍ଟା 45 ମିନିଟ୍ ଆଲୋଚନା ହେଇଥିଲା।
ଆଲୋଚନା ହେଲା, ରାତି ଯାକ ଆଲୋଚନା ହେଲା।
ରାତି ଯାକ।
ଏଇଟା ଇତିହାସ ଗୋଟେ। ଏତେ ସମୟ ବୋଧେ ଆଗ ପୂର୍ବରୁ କେବେ ହେଇନି, ଅନିଦ୍ରା ହେଇ ସମସ୍ତେ ଆଲୋଚନା ବାସ୍।
ଇତିହାସ। ମାନେ ଶିକ୍ଷା ବିଭାଗରେ ହେଇନାହିଁ। ତେବେ ତାପରେ ପରେ ଶିକ୍ଷକ କ୍ୟାଡରରେ ମଧ୍ୟ ସଂଶୋଧନ କଲୁ। ଭିସି ନିଯୁକ୍ତି ହେଇସାରିଛନ୍ତି, ବିଶ୍ୱବିଦ୍ୟାଳୟ ଗୋଟେ ନେତୃତ୍ୱ ପାଇଲେ। ବର୍ତ୍ତମାନ ସେମାନଙ୍କୁ ସହଯୋଗ କରିବା ପାଇଁ ଏଇ ତିନି ବର୍ଗର ପ୍ରଫେସରମାନଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ଜୁଲାଇ ମାସରେ OPSC ଦ୍ୱାରା ଆମେ ପାଖାପାଖି 700ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ୱିଜିସନ୍ OPSCକୁ ଦେଇଛୁ। ସିଏ 345 ଭଳିଆ ଏ 6 ମାସ ବର୍ଷେ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିକି ଆସନ୍ତା ଜୁଲାଇ ମାସ ବେଳକୁ ସିଏ ଆମକୁ ଦେବେ। ତ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ପାଇଯିବେ। ବାକି ରହିଲା ଯେଉଁ ଏଡେଡ୍ କଲେଜ ଗୁଡ଼ିକରେ 662 ବା 488 କ୍ୟାଟେଗୋରୀର କଲେଜ ଗୁଡ଼ିକରେ SSB posting ଯେଉଁ ହେଉଛି, SSB posting ଗୋଟେ ଦୀର୍ଘ ଦିନ ଧରିକି ନ୍ୟାୟିକ ମାମଲାରେ ଛନ୍ଦି ହେଇକି ଅଛି। ଆଉ ପିଲାମାନେ ତ କଷ୍ଟ ପାଉଛନ୍ତି ପାଉଛନ୍ତି, ସବୁଠୁ କଷ୍ଟ ଆମେମାନେ ପାଉଛୁ। କାହିଁକିନା ଆମେ ଗୋଟେ ଗୋଟେ କଲେଜର ଯେଉଁ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ନ ରହିବା କାରଣରୁ ଗୋଟେ ଗୋଟେ କଲେଜର ଗୋଟେ ଗୋଟେ ପୁରା ଗୋଟେ ଗୋଟେ ଡିପାର୍ଟମେଣ୍ଟ ପୁରା ମ୍ୟାନେଜମେଣ୍ଟ ଷ୍ଟାଫ୍ରେ ବା ଗେଷ୍ଟ ଫାକଲ୍ଟିରେ ଚଲେଇବାକୁ ପଡ଼ୁଛି। ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସେସ୍ କରିପାରୁନୁ। UGCର କେତେକ ନିୟମ, ରାଜ୍ୟ ସରକାରଙ୍କର ପୁରୁଣା ନିୟମ, ଆଉ ଗୋଟେ ବୃହତ୍ତର ଗୋଷ୍ଠୀର ସ୍ୱାର୍ଥ, ଏସବୁ ଭିତରେ ଇଏ ମାମଲା ଛନ୍ଦି ହେଇକି ପଡ଼ିଛି। ଦୁଇଟି ପ୍ରକାର କଥା ଦୁଇଟି ବର୍ଗର ଛାତ୍ରମାନେ, ଛାତ୍ରଛାତ୍ରୀମାନେ କହୁଛନ୍ତି। ତେଣୁ ଏସବୁ ମାମଲାରୁ, ସବୁ ତ ଆମର ଏସବୁ ମାମଲାରୁ ବାହାରି ଆସିକି ଆମେ ଖୁବ୍ କମ୍ ଦିନ ଭିତରେ SSBର ଗୋଟେ ବିକଳ୍ପ କଥା ମଧ୍ୟ ଆମେ ଚିନ୍ତା କରୁଛୁ। ତେଣୁ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକି ଏଡେଡ୍ କଲେଜ ପର୍ଯ୍ୟନ୍ତ ଆମେ ସେଥିରେ ସଂସ୍କାର, ମୁଁ କହିଲି 2500ରୁ ଅଧିକ କୋଟି ଟଙ୍କା ଆମେ ପ୍ରଦାନ କଲୁଣି ଭିତ୍ତିଭୂମି ପାଇଁ ଏବଂ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ କରୁଛୁ। NEP ଆଲାଇନ୍ଡ ପାଠ୍ୟକ୍ରମ ପ୍ରଚଳନ କରାଯାଉଛି। ପିଲାମାନଙ୍କୁ ଭାବିବା ପାଇଁ, ପିଲାମାନଙ୍କୁ ସୃଜନଶୀଳ ହେବା ପାଇଁ ସୁଯୋଗ ଦିଆଯାଉଛି। ଆଶା କରିବା 2036 ବେଳକୁ ଓଡ଼ିଶାର ଉଚ୍ଚଶିକ୍ଷା ଉଚ୍ଚରେ ଥିବ।
ଉଚ୍ଚରେ ଥିବ। ଟିକିଏ ବ୍ୟକ୍ତିଗତ କଥା ଆଡ଼କୁ ଟିକେ ଯିବି ଯେ ଆପଣ ଏତେ ବିଭାଗ ସମ୍ଭାଳୁଛନ୍ତି, ଦାୟିତ୍ୱ, ରାଜ୍ୟ ଯାକ ବୁଲୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କେତେବେଳେ ନିଜ ଯେଉଁ ଅଞ୍ଚଳ ପାଇଁ ସମୟ ଦେଉଛନ୍ତି, କେମିତି ଦେଉଛନ୍ତି?
ମୁଁ ଯେଉଁ ଜାଗାରେ ଥାଏ, ଯେଉଁ ସ୍ଥାନରୁ ମୁଁ ଆସିଛି ବୋଲି ଆଜି ଏ ଜାଗାରେ ବସିପାରୁଛି, ଆପଣଙ୍କ ସାମ୍ନାରେ ବସିକି କଥା ହେଉଛି, ସେ ଜାଗାଟା ମୋ ପାଇଁ ସବୁଠୁ ଅଧିକ ପ୍ରାଥମିକତା। ମୋ ଅଞ୍ଚଳ, ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା, ମୋ ରାଜ୍ୟ, ଏସବୁ କଥା କରିବାକୁ ପଡ଼ିବ। ଏବଂ ସପ୍ତାହକୁ ସର୍ବନିମ୍ନ 2 ଦିନ ମୁଁ ପ୍ରୟାସ କରେ ମୋ ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀରେ ରହିବା ପାଇଁ। ଏବଂ ପ୍ରତ୍ୟେକ ଡେଭଲପମେଣ୍ଟ କାମ, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କିଛିକୁ ଗୋଟେ ସାଚୁରେସନ୍ ମୋଡ଼କୁ ନେବା ପାଇଁ ଆଉ କନଭର୍ଜେନ୍ସ ମଡ଼େଲରେ, ଖାଲି ଶିକ୍ଷା ବିଭାଗର କଥା ଶିକ୍ଷା ବିଭାଗ କରିବ ଆଉ ତା'ର ଇନଫ୍ରାଷ୍ଟ୍ରକ୍ଚର କଥା ଅନ୍ୟ ଏଜେନ୍ସି ମାନେ ବୁଝିବେନି, ସେ କଥା ନୁହେଁ। ଯେଉଁ ଅର୍ଥ ବି ଅଛି, ସରକାରୀ ଅର୍ଥ ରହିଲା, ବିଭିନ୍ନ ବିଭାଗରୁ ଅର୍ଥ ରହିଲା, CSR ଅର୍ଥ କେମିତି ଟ୍ୟାପ୍ କରିପାରିବା, DMF ଅର୍ଥ କେମିତି ଟ୍ୟାପ୍ କରିପାରିବା, କଲେଜର କଥା କୁହନ୍ତୁ, ସ୍କୁଲର କଥା କୁହନ୍ତୁ, ସେଠି ଆଲୁମିନି କନେକ୍ଟ କେମିତି କରାଇପାରିବା, ଯେଉଁ ପଞ୍ଚସଖା ଶିକ୍ଷା ସେତୁର କଥା କହିପାରନ୍ତି କି ଆମ କଲେଜ ଆମ ଗୌରବ ଅଭିଯାନରେ ଆଲୁମିନି ମାନେ ଗୋଟେ ଅଂଶ ଦେଲେ ଗଭର୍ଣ୍ଣମେଣ୍ଟ 2 ଅଂଶ ଦେବ, କଲେଜ ବା ଶିକ୍ଷାନୁଷ୍ଠାନ 3 ଅଂଶ ପାଇବ। ଏଇ ଯେଉଁ ବ୍ୟବସ୍ଥାରେ ସ୍କୁଲମାନଙ୍କରେ କେମିତି କରିବେ, ମୁଁ ବ୍ୟକ୍ତିଗତ ଭାବେ ବି ଫୋନ୍ କରି କୁହେ, ଆଜ୍ଞା ଆପଣ ଗୋପବନ୍ଧୁ ନୋଡାଲ ହାଇସ୍କୁଲରେ ପଢ଼ୁଥିଲେ, ଆପଣ ଆଜି ଆମେରିକାର ଏଇ ଜାଗାରେ ଅଛନ୍ତି, ଆପଣଙ୍କୁ ବିଦ୍ୟାଳୟ ମନେ ପକାଉଛି, କେବେ ଆପଣ ବୁଲି ଆସନ୍ତୁ। ସେ ଥରେ ବୁଲିକି ନିଜ ସ୍କୁଲକୁ ଆସିବେ ମାନେ ତାଙ୍କର ଆନ୍ତରିକତା ଆସିବ, ହଁ ଏଠି ଗୋଟେ ଛୋଟିଆ କାମଟେ ଦରକାର ଅଛି, ସେ ସବୁ ହେଇଯିବ।
ଆପଣଙ୍କର କିଛି ଭିଜନ ଅଛି ଆପଣଙ୍କର ଜିଲ୍ଲା ପାଇଁ, ନିଜ ଅଞ୍ଚଳ ପାଇଁ?
ନିଶ୍ଚିତ ଭାବରେ।
ଏଇଟା ପୂର୍ବରୁ ବି କହିଛନ୍ତି, ଆଉ ବିଧାୟକ ହେବା ପରଠୁ ଆଜି ବି ମନ୍ତ୍ରୀ ହେଇଛନ୍ତି, ସେଇଟା କେମିତି କ'ଣ?
ଆମେ ଆମ ଅଞ୍ଚଳ
ଆପଣଙ୍କ ଅଞ୍ଚଳବାସୀ ବହୁତ ଆଶା ରଖିଛନ୍ତି।
ଆମେ ଅଞ୍ଚଳ ଗୁଡ଼ିକରେ ବହୁତ ସଚେତନ ଭୋଟର ଏବଂ ସେଥିରେ ଇସ୍ୟୁ ବେସ୍ଡ ରାଜନୀତି ହିଁ ହୁଏ। ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ଏଥିରେ ବନ୍ୟା ନିୟନ୍ତ୍ରଣ ଏ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ପାଖାପାଖି 80ରୁ 85% ଭଗବାନଙ୍କ ଦୟାରୁ ଆମେ ଏ 2 ବର୍ଷ ଭିତରେ ସେ ସମସ୍ୟାରୁ ମୁକୁଳିବାକୁ ଚେଷ୍ଟା କରିଛୁ। ବାକି ଯେଉଁ 2ଟି ପଞ୍ଚାୟତରେ ଆଜି ବି ପାଣି ପଶୁଛି, ସେଥିପାଇଁ ମଧ୍ୟ ଆମେ କାମ ଆରମ୍ଭ କରିଦେଇଛୁ। ମୁଁ ଅଞ୍ଚଳରେ ଯେହେତୁ ସବୁବେଳେ ବର୍ଷକୁ 2-3 ମାସରେ 2-3 ଥର ବନ୍ୟା ଆସିବ, ତେଣୁ ଲୋକ ସାମାନ୍ୟ ଗୋଟେ ରଡ଼ ସିମେଣ୍ଟ ଦୋକାନ କରିବାକୁ ବି ଡରେ, ବଡ଼ ଶିଳ୍ପର କଥା ତ ଦୂରର କଥା। ତେଣୁ ସେଥିରେ କେମିତି MSME sector ବଢ଼ିପାରିବ, ଚାଷ ହେଉନଥିଲା, ପାଣି ବର୍ତ୍ତମାନ ଅଟକିବାରୁ କିଛି କିଛି ପରିମାଣରେ ଚାଷ ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କଥା କୁହନ୍ତୁ କି କାମଧେନୁର କଥା କୁହନ୍ତୁ, ଗୋଟେ ଏଗ୍ରି ବେସ୍ଡ ଷ୍ଟାର୍ଟଅପ୍ କେମିତି ତିଆରି କରିହେବ। ବର୍ତ୍ତମାନ ଖରାଦିନ ମେ ମାସ ଚାଲିଛି, ମୁଁ 40ଟା ପୋଖରୀ ମୋ ପିଲାମାନଙ୍କୁ କହିକି ଠିକ୍ କରେଇଛି, ଗାଁ ପୋଖରୀ। ପିଲାମାନେ ଯାଅ, ଦଳ ସଫା କର, ଚୂନ ପକାଅ, ବିଶୋଧନ କର, ପଙ୍କ ଉଦ୍ଧାର, ଡିସିଲ୍ଟିଂ ଯାହା କରିବା ଅଛି କର, ତୁମକୁ ଇୟରଲିଂ ଯାଆଁଳ ମୁଁ ପ୍ରଦାନ କରିବି, ତୁମେ ଛାଡ଼। ମଡେଲ 40ଟା ପୋଖରୀ କର, ଅନ୍ୟମାନେ ତାକୁ ଆଡପ୍ଟ କରିବେ। ବହୁତ ଦିନ ହେଲା ଚାଷ ହେଉନଥିଲା, ବନ୍ୟା ପାଣି ଲାଗି ପୋଖରୀରେ ମାଛ ବାହାରୁଥିଲେ, ଆମେ ଆରମ୍ଭ କରିବା। ତେଣୁ ଭାରି ଛୋଟ ଛୋଟ କଥା ଗୁଡ଼ିକ ବଡ଼ ପ୍ରଭାବ ତାର ଅଛି। ମୋ ଜିଲ୍ଲାରେ ଇଲେକ୍ସନ୍ ସମୟରେ 3ଟି ଇସ୍ୟୁ ବଡ଼ କଥା ଥିଲା। ଗୋଟେ ହେଉଛି ମେଡ଼ିକାଲ କଲେଜ, ସେକେଣ୍ଡ ହେଉଛି ୟୁନିଭର୍ସିଟି, ଥାର୍ଡ଼ ହେଉଛି ଆପଣଙ୍କର ଟେକ୍ସଟାଇଲ୍ ପାର୍କ। ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବଜେଟରେ ସେଥିପାଇଁ ଅର୍ଥ ବ୍ୟୟବରାଦ କରିସାରିଛନ୍ତି। ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଶିଳାନ୍ୟାସ ମଧ୍ୟ କରିବେ। ତାର ଯାହା ଆବଶ୍ୟକୀୟ ପେପର ୱାର୍କ, କେନ୍ଦ୍ରଠାରୁ ଯାହା ଆବଶ୍ୟକୀୟ ଅନୁମୋଦନ ସବୁ ଆବଶ୍ୟକ, ତାହା ବର୍ତ୍ତମାନ କରାଯାଉଛି। ଖୁବ୍ କମ୍ ଦିନ ଭିତରେ ତାର ଶିଳାନ୍ୟାସ କରାଯିବ। ଦ୍ୱିତୀୟରେ ଟେକ୍ସଟାଇଲ୍ ପାର୍କ। ଟେକ୍ସଟାଇଲ୍ ପାର୍କରେ ପୂର୍ବ ଏଇଟା ତ ଯଦିଓ ରାଜନୈତିକ ଆଲୋଚନା କରିବା ମୁଁ ଚାହୁଁନି, ପୂର୍ବ ସରକାରରେ ଯେଉଁଭଳି ଭାବରେ ଏଟାକୁ ଛନ୍ଦି ହେଇକି ତାକୁ ରଖେଇଥିଲେ, 2007-8 ସମୟରେ ଗୋଟେ ଲିଜ୍ ଏଗ୍ରିମେଣ୍ଟ ସାଇନ୍ କରିଛି ଇଡକୋ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ, ଲିଜ୍ ଫି ଦିଆହେଇନି, ସିଏ ଗଡ଼ି ଗଡ଼ି ଆସିକି ରହିଛି। ତ ଯେତିକି ତାର ଜଟିଳତା ଥିଲା ତାହା ଆଉ କିଛି ଦିନ ଆଉ କିଛି ମାସ ଭିତରେ ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ସେଠି ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଦେବାର କଥା, ଜଳର ବ୍ୟବସ୍ଥା, ବିଦ୍ୟୁତର ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା, ସେସବୁ ସରିସାରିଛି। କେବଳ ଆଉ 2ଟି ସ୍ଥାନ ଯେଉଁଟା ତା ଭିତରେ ଗୋଟେ ପୋଖରୀ ରହିଯାଇଥିଲା, ତାର ଗୋଟେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ପାଇଁ ରାଜ୍ୟ ପାଖରେ କେନ୍ଦ୍ର ପାଖରେ ଆପ୍ଲାଏ ହେଇଛି, ସେଟା ହେଲେ ସଙ୍ଗେ ସଙ୍ଗେ ହେଇଯିବ। ତୃତୀୟ କଥା ବିଶ୍ୱବିଦ୍ୟାଳୟ ସ୍ଥାପନ। ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ 4ଟି ଜିଲ୍ଲାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଉ ଝାରସୁଗୁଡ଼ା ନୂତନ ବିଶ୍ୱବିଦ୍ୟାଳୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଘୋଷଣା କରିଛନ୍ତି। ଏବଂ ଯେହେତୁ ଏ ବିଭାଗ ମୋର, ମୋ ଜିଲ୍ଲାର କଥା ଏବଂ ଆଉ 3ଟି ଜିଲ୍ଲା ଯେଉଁଥିରେ କି ବିଲକୁଲ ବିଶ୍ୱବିଦ୍ୟାଳୟ ନାହିଁ, ଆମେମାନେ ଆଶାବାଦୀ ଅଛୁ ଏବଂ ଆମେ କମିଟ୍ କରୁଛୁ ଆସନ୍ତା ଶିକ୍ଷାବର୍ଷ ଠାରୁ ସେ ଜିଲ୍ଲାମାନଙ୍କରେ ବିଶ୍ୱବିଦ୍ୟାଳୟରେ ପିଲାମାନେ ନାମ ଲେଖିବା ଆରମ୍ଭ କରିବେ।
ଆପଣଙ୍କର ବାପାଙ୍କ କଥା ମନେ ପଡ଼େନି? ଏତେ କାମ କରନ୍ତି, କାହିଁକିନା ବାପା ଥିଲାବେଳଠୁ ଆପଣ ସଂଗଠନ ସହିତ ଜଡ଼ିତ। ଆଜି ଯେଉଁ କହୁଛନ୍ତି ଯୁବବାହିନୀ, ସେତେବେଳୁ ଆପଣ ପିଲାବେଳୁ ଗଠନ କରିଛନ୍ତି। ତେଣୁ ବାପା ନାହାନ୍ତି, ବାପା ଥିଲେ, ମାନେ ବାପା କଥା ଟିକେ ମନେ ପଡ଼ୁଥିବ।
ନିଶ୍ଚିତ ଭାବରେ ପିତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ବ୍ୟକ୍ତିଗତ କ୍ଷତି ଏବଂ ଯେତେବେଳେ ସିଏ ରାଜନେତା ଜଣେ ଥିଲେ ତ ଏଇଟା ବି ସାମୂହିକ କ୍ଷତି। ମୋ ସଂଗଠନର ବି କ୍ଷତି ହେଇଛି ଏବଂ ମୋର ବ୍ୟକ୍ତିଗତ ମାତ୍ରାରେ ବି କ୍ଷତି ହେଇଛି। କିନ୍ତୁ ତା ପରେ ପରେ ସାମ୍ନାକୁ ଆସିବା ଏବଂ ଯେଉଁଭଳି ଭାବରେ ମୋ ଲୋକ ମୋତେ ମୋ ପରିବାରର ଲୋକ ଭାବିକି, ମୁଁ ତାଙ୍କ ପରିବାରର ଲୋକ ଭାବିକି ଯେଉଁଭଳି ସେ ସମୟରେ ମୋତେ ସାହାରା ଦେଇଥିଲେ, ଏଇଟା ବିରଳ। ଏବଂ ମୁଁ ସେତିକି ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ସେ ସମୟରୁ ମୁଁ ବାହାରି ପାରିନଥାନ୍ତି। ତେଣୁ ଆଜିର ଦିନରେ ବି ମଧ୍ୟ ଯେତେବେଳେ ରାଜନୀତିରେ ତ ଗୋଟେ ଦିନ ଭିତରେ ଆପଣଙ୍କର ଦିନ ଆରମ୍ଭ ହେବ ସମସ୍ୟାରୁ, ଶେଷ ବି ହେଇଯାଇପାରେ ସମସ୍ୟା ଭିତରେ।
ତ ଆପଣଙ୍କୁ ସେ ସମୟରେ ଚିନ୍ତା କରିବାକୁ ପଡ଼େ ଯେ ଏ ଜାଗାରେ ବାପା ଥିଲେ କ'ଣ ଚିନ୍ତା କରିଥାନ୍ତେ, କି ଏ ଜାଗାରେ ଇଏ ଥିଲେ ଯାହାକୁ ଆପଣ ଆଦର୍ଶ ଭାବନ୍ତି ବା ବଡ଼ ନେତୃତ୍ୱ ଥିଲେ କ'ଣ ଚିନ୍ତା କରିଥାନ୍ତେ, ଆଉ ଏଇଟା ଆଗରୁ ତ ହେଇଥିବ ନିଶ୍ଚୟ।
ନିଶ୍ଚିତ।
ତେଣୁ ସେଇଟା ତାଙ୍କ କଥା ଚିନ୍ତା କଲେ ପ୍ରେରଣା ମିଳେ।
ଆମେ ତୃତୀୟ ବିଭାଗ କଥା ଆସିବା ଯେ କ୍ରୀଡ଼ା ବିଭାଗ। ଆଉ କ୍ରୀଡ଼ା କଥା ଆସିଲେ ଯୁବକମାନଙ୍କ ଭିତରେ ଗୋଟେ ଉନ୍ମାଦନା ଖେଳିଯାଏ। ଗାଁରୁ ସହର, ସହରରୁ ମାନେ ବିଶ୍ୱମଞ୍ଚ ପର୍ଯ୍ୟନ୍ତ ଇଏ ଗୋଟେ ଉନ୍ମାଦନାର ବିଷୟ। କ୍ରୀଡ଼ା ବିଭାଗର ଆପଣ ମୁଖ୍ୟ ଅଛନ୍ତି ଏବଂ କ୍ରୀଡ଼ାକୁ ନେଇ ବହୁତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆପଣ ଆସିବା ପରେ ବିଶେଷ କରି ବହୁ କାର୍ଯ୍ୟକ୍ରମ ହେଉଛି, ଆକ୍ଟିଭିଟିଜ୍ ମଧ୍ୟ ହେଉଛି। ତେବେ କେନ୍ଦ୍ର ସରକାରଙ୍କର ଦୁଇଟି କଥା ଆମେ ଆଲୋଚନା କରି ପରବର୍ତ୍ତୀ ରାଜ୍ୟ କଥା ଆସିବା। ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଗୋଟେ ବା ଯେଉଁଟା ଆନ୍ଦୋଳନ କହିବା, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କାହିଁକିନା ଯଦି ଆମେ ଫିଟ୍ ନ ରହୁଛେ ବିକାଶ ସମ୍ଭବ ନୁହଁ, କୌଣସି କାର୍ଯ୍ୟ ସମ୍ଭବ ନୁହଁ। ତେଣୁ ଏଇ ଦିଗରେ ଆପଣଙ୍କ ବିଭାଗ କେମିତି କାର୍ଯ୍ୟ କରୁଛି?
ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଫିଟ୍ ଇଣ୍ଡିଆ ଇନିସିଏଟିଭ୍, ଏଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି। ୟା ଭିତରେ କେବଳ ବ୍ୟକ୍ତିଗତ ସୁସ୍ଥତା ନାହିଁ, ଗୋଟେ ସାମାଜିକ ସୁସ୍ଥତା ଅଛି, ସାମୂହିକ ସୁସ୍ଥତା ଅଛି ଏବଂ ଦେଶର ସ୍ୱାସ୍ଥ୍ୟ କଥା ମଧ୍ୟ ଅଛି। ଜଣେ ଫିଟ୍ କେତେବେଳେ ରହିବ? ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ମନ୍ କି ବାତ୍ରେ କହିଲେ, ତୁମେ ଖାଇବା ତେଲ 10% କମେଇ ଦିଅ। ତ ତେଲଟା 10% କମିଲେ ଜଣେ ଫିଟ୍ ରହିଲା, ବ୍ୟକ୍ତିଗତ ଭାବେ ଫିଟ୍ ରହିବ।
ଅଧିକ ତେଲ ଖାଇଲେ
ଅଧିକ ତେଲ ଖାଇଲେ ଦେହ ପାଇଁ ଖରାପ। ସାମାଜିକ ସୁସ୍ଥତା ଆସିବ, ସାମୂହିକ ସୁସ୍ଥତା ଆସିବ। ଗୋଟେ ସୁସ୍ଥ ଦେଶ, ଗୋଟେ ସୁସ୍ଥ ରାଷ୍ଟ୍ର, ଗୋଟେ ସୁସ୍ଥ ନାଗରିକ, ଇଏ ସବୁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ୟା ପଛରେ ଆଉ ଗୋଟେ କାରଣ ବି ଦେଖନ୍ତୁ। ଭାରତବାସୀ ଫିଟ୍ ରହିବେ, ତେଲ କମ୍ ନେବେ, ତେଲ କମ୍ ବ୍ୟବହାର କରିବେ, ଖାଇବା ତେଲର କଥା ମୁଁ କହୁଛି। ତେଲ କମ୍ ବ୍ୟବହାର କଲେ ଆମେ ତେଲ ବାହାରୁ ଆଣୁଛନ୍ତି, ଦେଶର ଯେଉଁ ଫରେନ୍ ଏକ୍ସଚେଞ୍ଜଟା ବାହାରକୁ ଯାଉଛି ସେଟା ବାହାରକୁ ଯିବନି, ଦେଶ ଭିତରେ ରହିବ।
ସେ ବି ଗୋଟେ ବିକାଶର କଥା।
ଇଏ ବିକାଶର ସବୁଠୁ ବଡ଼ କଥା। ଏବଂ ସେଇଟା ନିର୍ମାଣ ହେଇ ସେଇ ପଇସାଟା ଆମର ଲାଗିପାରିବ ଯେଉଁଟା ତେଲରେ ଆମେ ଖର୍ଚ୍ଚ, ପାମୋଲିନ୍ ଆଣୁଛନ୍ତି, ଆମେ ବାହାରୁ ଅଲିଭ ଅଏଲ୍ ଆଣୁଛନ୍ତି, ଖାଇବା ତେଲ ଯାହା ବି ଆଣୁଛନ୍ତି, ସେଗୁଡ଼ାକ ସେ ପଇସାଟା ଆମର ବିନିଯୋଗ ହେଇପାରିବ ସ୍ୱାସ୍ଥ୍ୟରେ, ଶିକ୍ଷାରେ, କ୍ରୀଡ଼ାରେ, ସେଇ ନାଗରିକମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀଙ୍କର ଇଏ ଫିଟ୍ ଇଣ୍ଡିଆ ଇନିସିଏଟିଭ୍ ଭିତରେ ବିଭିନ୍ନ ବର୍ଗକୁ ସେ ବିଭିନ୍ନ ଭାବରେ ଗୋଟେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଜେରିଆଟ୍ରିକ୍ କେୟାର, ଯେଉଁମାନେ 60 ବର୍ଷ 70 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ଫିଟ୍ ଇଣ୍ଡିଆ କ୍ଲବ୍ ଗୁଡ଼ିକ ଗଠନ ହେଇଛି। ବିଭିନ୍ନ ପାର୍କ ଗୁଡ଼ିକରେ ଲାଫିଂ କ୍ଲବ୍ଠୁ ଆରମ୍ଭ କରିକି ଚେୟାର୍ଡ ଯୋଗା, ଏ ଯେଉଁ ଚେୟାର ଉପରେ ବସିକି ବି ଆମେ ଯୋଗ କରିପାରିବା, ଯେଉଁମାନଙ୍କୁ ନଇଁବାକୁ କଷ୍ଟ ହୁଏ, ସିନିୟର ସିଟିଜେନ୍ସ ଅଛନ୍ତି। ତାପରେ ଯେଉଁମାନେ ମିଡ୍ ଏଜ୍ରେ ଅଛନ୍ତି, ମିଡ୍ ଫୋର୍ଟିଜ୍ ମିଡ୍ ଫିଫ୍ଟିଜ୍ରେ ଅଛନ୍ତି, ସେମାନଙ୍କ ପାଖରେ ଗୋଟେ ମାନସିକ ଅବସାଦ ବହୁତ ବଡ଼ କଥା ଏବଂ ଏ ମାନସିକ ଅବସାଦ ଆପଣଙ୍କର ଏଫିସିଏନ୍ସିକୁ ବହୁତ କମେଇଥାଏ। ତ ସେଥିପାଇଁ ମେଣ୍ଟାଲ କାଉନସିଲିଂ ଠାରୁ ଆରମ୍ଭ କରିକି ବିଭିନ୍ନ ୟୋଗା, ପ୍ରାଣାୟାମ ଏ ସମ୍ପର୍କରେ କରାହେଇଛି। ଆଉ ସବୁଠୁ ବଡ଼ କଥା, ଯେଉଁ ଯୁବଗୋଷ୍ଠୀ ଆଜିର ଦିନରେ ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ସ୍କୁଲରୁ ଫେରିକି ବହି ବସ୍ତାନି କେତେ ଜଲ୍ଦି ଫୋପାଡ଼ିକି ଖେଳ ପଡ଼ିଆରେ ହାଜର।
ପଡ଼ିଆରେ।
ଆଜିର ଦିନରେ ବି ସେଇଆ ହେଉଛି, ପିଲା ଆସୁଛନ୍ତି ଖେଳ ପଡ଼ିଆ, କିନ୍ତୁ ଖେଳ ପଡ଼ିଆରେ ଖେଳୁନାହାନ୍ତି, ଗଛ ମୂଳରେ ବସିକି ମୋବାଇଲ ଚିପୁଛନ୍ତି।
ସେଇ ଗୋଟିଏ ବ୍ୟତିକ୍ରମ, ବହୁତ ବଡ଼
ତ ଏଇ ଯେଉଁ ପରିବର୍ତ୍ତନ ସ୍କ୍ରିନ୍ ଟାଇମ୍ରୁ ଫିଜିକାଲ ଟାଇମ୍, ଏଇ ଯେଉଁଟା ସ୍କ୍ରିନ୍ ଟାଇମ୍ରୁ ଆକ୍ଟିଭିଟି ଟାଇମ୍, ଯେଉଁଟାକି ଆଜିର ଦିନରେ ଆମ ପିଢ଼ି ପାଇଁ ଆବଶ୍ୟକ ଅଛି। ଏବଂ ଏଇଟା ବି ପ୍ରମାଣିତ, ଯେହେତୁ ଶିକ୍ଷା ବିଭାଗର କଥା ବି ମୁଁ ବୁଝୁଛି, ଏଇଟା ବି ପ୍ରମାଣିତ, ଗୋଟେ ପିଲା ଯେତେବେଳେ ଖେଳିବା ଆରମ୍ଭ କରେ, ତାର ସେ ଖେଳ ସମ୍ପର୍କିତ ଯେଉଁ ହରମୋନ୍ ସିକ୍ରେସନ୍ ହୁଏ, ସେଟା ତାହାକୁ ଅଧିକ ସୃଜନଶୀଳ କରେ, ପଢ଼େଇବାରେ ମଧ୍ୟ
ବାସ୍, ସବୁ ଜିନିଷ କରିବାରେ ଆଗ୍ରହ ସୃଷ୍ଟି କରିବ ଗୋଟେ
ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ଆନ୍ଦୋଳନ ଏବଂ ଇଏ ଭାରତବର୍ଷର ଯୁବପିଢ଼ିକୁ ସଶକ୍ତ କରିବା, ସମୃଦ୍ଧ କରିବା, ମଜବୁତ।
ଆନ୍ଦୋଳନ
ବିବେକାନନ୍ଦ କ'ଣ କହିଥିଲେ? ମୋତେ 100 ଜଣ ସଶକ୍ତ ଯୁବକ ଆଣିକି ଦେଇଦିଅ, ମୁଁ ଏ ଦେଶ ଏ ବିଶ୍ୱକୁ ପରିବର୍ତ୍ତନ
ପରିବର୍ତ୍ତନ କରିଦେବି। ବାସ୍, କାହିଁକି ଯୁବକ ହିଁ ସବୁ କରିପାରିବେ, ଆଉ ଯୁବକ ଫିଟ୍ ନ ରହିଲେ ସମସ୍ତେ ଶୋଇପଡ଼ିବେ। ତେବେ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି, ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ। ତେବେ ଏଇ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମର ବହୁ ଉଦ୍ଦେଶ୍ୟ ରହିଛି, ଯେମିତି ଅଲମ୍ପିକ୍ କଥା ଯେ ସେଇଠୁ ପିଲାଙ୍କୁ ପ୍ରୋତ୍ସାହିତ କରାଯିବ, ଏବଂ ସେମାନେ ଅଲମ୍ପିକ୍ ଯାଏ ଯିବେ ଏବଂ ବହୁତ ସଫଳ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି ଏବଂ ବର୍ଷକୁ ବର୍ଷ ଏହାର ଯେଉଁ ବଜେଟ୍ ମଧ୍ୟ ବଢ଼ୁଛି ଆଉ ପରିବ୍ୟାପ୍ତ ମଧ୍ୟ ହେଉଛି। ଶୀତକାଳୀନ କରାହେଉଛି, ଦିବ୍ୟାଙ୍ଗ ପିଲାଙ୍କୁ ଯୋଡ଼ା ଯାଉଛି ଏବଂ ଜନଜାତିମାନଙ୍କୁ ମଧ୍ୟ ଯୋଡ଼ା ହେଉଛି। ତେବେ ଏଇଟା ଆମ ରାଜ୍ୟରେ କେମିତି ଆମ ବିଭାଗ, ଧର ଯେଉଁ କ୍ରୀଡ଼ା ବିଭାଗ କାର୍ଯ୍ୟ କରୁଛି?
ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା SOP ଅଛି, ଦେଖନ୍ତୁ, ପୂର୍ବ ସରକାର ଯେମିତି କାମ କରୁଥିଲା ଆଉ ଆମ ସରକାର ଯେମିତି କାମ କରୁଛି, ୟା ଭିତରେ ଗୋଟେ ଆଇଡ଼ିଓଲୋଜିକାଲ ଗ୍ୟାପ୍ ମଧ୍ୟ ଅଛି ଏବଂ ସେ ଆଇଡ଼ିଓଲୋଜିକାଲ ଗ୍ୟାପ୍ ବି ଆମର କାର୍ଯ୍ୟ କରିବାର ତରିକାରେ ବି ଗୋଟେ ଗ୍ୟାପ୍ ଅଛି। ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ, ସରଳ ଭାବରେ କହିବାକୁ ଚାହୁଁଛି। ମୋର ଏଇଟା ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ବହୁତ ଆଲୋଚନା କରିକି, ପର୍ଯ୍ୟାଲୋଚନା କରିକି ଆମେ ଏଇ ନିଷ୍ପତ୍ତି ନେଇଛୁ। ଗତ ସରକାରଟି ଓଡ଼ିଶାରୁ ସିଧାସଳଖ ବିଶ୍ୱ ମଞ୍ଚକୁ ଯାଉଥିଲେ, ଯୋଉଟା କେନ୍ଦ୍ରର ବ୍ୟବସ୍ଥା, ସର୍ବଭାରତୀୟ ବ୍ୟବସ୍ଥାଟାକୁ ବାଇପାସ୍ କରାଯାଉଥିଲା।
ମଝିରେ ସେ ହଡଲ ଯୋଗୁଁ ସେ ଆଉ ସେଠିକି ଷ୍ଟପେଜ ନଥିଲା।
ସେଇଟା ଷ୍ଟପେଜ ନଥିଲା। ସେମାନେ କହୁଥିଲେ ତ ଏଥିରେ କିଛି ପରିମାଣରେ ସକ୍ସେସ୍ ହେଉଥିଲେ, ଆଉ ବହୁତ ବଡ଼ ପରିମାଣର ପ୍ରତିଭା ସେତିକି ସ୍କୋପ୍ ପାଇପାରୁନଥିଲେ। ମୁଁ ଭାବୁଛି ଗୋଟେ ରାଜ୍ୟର ମନ୍ତ୍ରୀ ଭାବରେ ମୋର କାମଟା, ମୁଁ ମୋର ଯେତେ ଯେଉଁ ନ୍ୟାସନାଲ୍ ପୁଲ୍ ଅଛି, ଯେଉଁ ନ୍ୟାସନାଲ୍ ଟିମ୍ ଅଛି ବା ନ୍ୟାସନାଲ୍ ବେଞ୍ଚ ଅଛି, ମୋର ଓଡ଼ିଆ ପିଲାଙ୍କୁ କେତେ ମୁଁ ନେଇକି ସେଠି ବସେଇ ପାରିବି। ନ୍ୟାସନାଲ୍ ସେଣ୍ଟରର କାମ, ମିନିଷ୍ଟ୍ରିର କାମ, ସିଏ ସେଟା ଉସେନ୍ ବୋଲ୍ଟ ପାଖରେ ତାକୁ ଟ୍ରେନ୍ କରାନ୍ତୁ, ଫିଲ୍ସ ପାଖରେ ଟ୍ରେନ୍ କରାନ୍ତୁ କି ଯାହା ପାଖରେ ଟ୍ରେନ୍ କରାନ୍ତୁ, ସିଏ ବିଶ୍ୱ ମଞ୍ଚକୁ
ନେବେ। ତାର ବିଶ୍ୱ ମଞ୍ଚକୁ ନେବେ। ସେ ଠିକ କଥା। ମୋର ଦାୟିତ୍ୱ।
ମୋର ଦାୟିତ୍ୱ ଦିଲ୍ଲୀ। ମୁଁ ଯେତେବେଳେ ଆଜ୍ଞା ବିଭାଗ, ଆପଣ ତ ଜଣେ ନିଶ୍ଚିତ ଭାବରେ କ୍ରୀଡ଼ା ଅନୁରାଗୀ ସାମ୍ବାଦିକ, ବିଜୁ ପଟ୍ଟନାୟକ ପୁରସ୍କାର ବି ଆପଣ ପାଇଛନ୍ତି, ଆପଣ ଭଲରେ ଜାଣିଥିବେ। ଆମେ ଯେତେବେଳେ ନ୍ୟାସନାଲ୍ ଗେମ୍ସରେ ମୁଁ ମୋ ରାଜ୍ୟର ଟାଲି ଦେଖିଲି, ମୁଁ କହିଲି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି କ୍ରୀଡ଼ାକୁ ନେଇକି, କ୍ରୀଡ଼ା ଇଭେଣ୍ଟ ଅର୍ଗାନାଇଜେସନକୁ ନେଇକି, କ୍ରୀଡ଼ା ଇନଫ୍ରାଷ୍ଟ୍ରକ୍ଚର ନେଇକି, କିନ୍ତୁ ମୋ ପିଲା ତ ଏଇ ଶ୍ରେଷ୍ଠ 15 ଭିତରେ ନାହାନ୍ତି ରାଜ୍ୟରେ। ମୁଁ ଯଦି ଓଡ଼ିଶାରେ ଆମେ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ଆମେ ଓଡ଼ିଶାରେ ସିନ୍ଥେଟିକ୍ ଟ୍ରାକ୍ କରୁଛନ୍ତି, ଇନଡୋର୍ ଆଥଲେଟିକ୍ସ କରୁଛନ୍ତି, ଓଡ଼ିଆ ପିଲା ଯଦି ସେଥିରେ ଲାଭ ନ ପାଇବେ, ଦେଶର ପିଲା ଲାଭ ପାଆନ୍ତୁ, ବିଶ୍ୱର ପିଲା ଲାଭ ପାଆନ୍ତୁ, କିଛି ଅସୁବିଧା ନାହିଁ, ପାଇବେ, ଓଡ଼ିଆ ପିଲା ହିଁ ପାଇବା ପ୍ରାଥମିକତା।
କିନ୍ତୁ
ତ ଶ୍ରେଷ୍ଠ ପ୍ରଦର୍ଶନକାରୀ 15 ରାଜ୍ୟ ଭିତରେ ଯେତେବେଳେ ଓଡ଼ିଶା ନାହିଁ କ୍ରୀଡ଼ାରେ, ଯେତେବେଳେ ପ୍ରଥମେ ମୁଁ ଆସିଲି କଷ୍ଟ ହେଇଥିଲା। 2 ବର୍ଷ ପରିଶ୍ରମ କଲୁ, କିଛି କିଛି ଯାହା ସବୁ ଗ୍ୟାପ୍ସ ଥିଲା ତାହାକୁ ଆଇଡେଣ୍ଟିଫାଇ କଲୁ। 3ଟା ସ୍ଥାନ ଏବେ ଉପରକୁ ଉଠିକି ଆମେ 12ରେ ଅଛନ୍ତି। ସେଇଭଳି ଭାବରେ ଖେଲୋ ଇଣ୍ଡିଆରେ ଯେଉଁ ଦିବ୍ୟାଙ୍ଗ ଖେଳ ବର୍ତ୍ତମାନ କରାଗଲା, ଆମ ପିଲାମାନେ ବହୁତ ସୁନ୍ଦର କଲେ। ଏବେ ଛତିଶଗଡ଼ରେ ହେଇଥିଲା। ୱିଣ୍ଟର ଗେମ୍ସ କାଶ୍ମୀରରେ ହେବାକୁ ଯାଉଛି ୟା ପରେ, ସେଠି ସୁନ୍ଦର ପ୍ରଦର୍ଶନ କରିବେ। ତ ଆମର କାମ, ଆମେ ଗ୍ରାସରୁଟ୍ରେ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ କରୁଛୁ, ବିଭିନ୍ନ ଆସୋସିଏସନ୍ ସହାୟତାରେ କରୁଛୁ। କେଉଁଠି ଉଣା ଅଧିକେ ଲୁଜ୍ ହୋଲ୍ସ ଥାଇପାରେ, କିନ୍ତୁ ଆସୋସିଏସନ୍କୁ ବି ଆମେ କନଫିଡେନ୍ସକୁ ନେବାର ଆବଶ୍ୟକତା ଅଛି। ସେମାନେ ଆମ ପାଇଁ ଗୋଟେ ବଡ଼ tool kit. Association, federation, sports enthusiast, ଇଏ ପୁରା ଇକୋସିଷ୍ଟମକୁ ନେଇକି ଆମେ ଚିନ୍ତା କରିଛୁ CM ଟ୍ରଫିର କଥା। CM ଟ୍ରଫିରେ ଏଥର ଆମେ 30,000 ପିଲାଙ୍କୁ ଖେଳାଉଛୁ।
ଚାରିଟି କ୍ରୀଡ଼ା ଏବେ ବର୍ତ୍ତମାନ
ଚାରୋଟି ବିଭାଗରେ ଯାଇଛି, ଉଭୟ ପୁରୁଷ ମାନେ ବାଳକ ଓ ବାଳିକା ବର୍ଗରେ। ଆଉ ଛୋଟ ସମୟରୁ ଆମେ ସେମାନଙ୍କୁ ଧରୁଛୁ, କ୍ୟାଚ୍ ଦେମ୍ ୟଙ୍ଗର ନାରା ଅନୁସାରେ। ମୋର ଗୋଟେ ବ୍ୟକ୍ତିଗତ ଅନୁଭବ, ଆଉ ଏ ଯେଉଁ ଅନୁଭବଟା ମୁଁ ସାରା ଜୀବନ ଭୁଲିବି ନାହିଁ। ଗତ ବର୍ଷ ଆମେ 6000 ପିଲାଙ୍କୁ ଫୁଟବଲରେ ଖେଳେଇଲୁ, 13 ବର୍ଷରୁ କମ୍ ସାମିଲ କରି ଖେଳେଇଲୁ। ସେଥିରୁ 285ଙ୍କୁ ସିଲେକ୍ଟ କରାଗଲା।
ସିଲେକ୍ଟ କରାହେଲା।
285ଙ୍କ ଭିତରୁ ଫିଫା ଏକାଡେମୀରେ 30 ଜଣଙ୍କୁ ସିଲେକ୍ଟ କରାଗଲା, ବାକି ତକଙ୍କୁ ଆମେ
100 ପିଲାଙ୍କର ସ୍ପୋର୍ଟସ ହଷ୍ଟେଲ ଗୁଡ଼ାକରେ ସେମାନଙ୍କୁ ରଖାଯାଇଛି।
ତ ଗୋଟେ କ୍ରିମି ଲେୟାର ପାଖାପାଖି 30-35 ଜଣ ବାହାରିଲେ। ମୁଁ ତାଙ୍କୁ ଏ କଳିଙ୍ଗ ଷ୍ଟାଡିୟମ ଡାକିଥିଲି, ତାଙ୍କ ସହିତ ବସିକି କଥା ହେଉଥିଲି, ମାନେ କେଉଁ ପିଲାମାନେ କ'ଣ ତାଙ୍କର ଆସ୍ପିରେସନ୍ ଅଛି, ସେମାନେ ବୁଝିବା ଦରକାର କ'ଣ ଇଏ। ତାଙ୍କ ସହିତ ବ୍ୟକ୍ତିଗତ କଥା ହେଲା ବେଳେ ସେ ପିଲାମାନେ ଯେଉଁମାନେ ଗତ ବର୍ଷ 13 ବର୍ଷରୁ କମ୍ ପିଲାମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଫିଫା ଦ୍ୱାରା ଯେଉଁମାନେ ପ୍ରଶିକ୍ଷିତ ହେବେ, କାହାର ବାପାଙ୍କର ଦେହାନ୍ତ ହେଇସାରିଛି କିଛି ଦିନ ପୂର୍ବରୁ, କାହା ମା ପର ଘରେ କାମ କରିକି ବାସନ ମାଜୁଛନ୍ତି, କାହା ବାପା ଟ୍ରକ୍ ଚଲାନ୍ତି, ଟ୍ରଲି ଟାଣନ୍ତି, ତାକୁ ଆଉ ପଢ଼େଇ ପାରୁନାହାନ୍ତି, ଛାଡ଼ି ଦେଇଛନ୍ତି, ସ୍କୁଲ ଯାଇପାରୁନି ବୋଲି ସବୁବେଳେ ଖେଳୁଛି। ସେଇ ପିଲାମାନଙ୍କୁ ଆଣିକି ଯେତେବେଳେ ଆମେ ଫିଫା ଏକାଡେମୀରେ ରଖିକି ତାଙ୍କର ଶିକ୍ଷା କଥା ବି ବୁଝୁଛୁ, ଖେଳ କଥା ବି ବୁଝୁଛୁ, ମୋର ଅନୁଭବ ହେଲା ଓଡ଼ିଶାର ବାସ୍ତବ କ୍ରୀଡ଼ା ପ୍ରତିଭା ଗ୍ରାମାଞ୍ଚଳରେ ଅଛନ୍ତି।
ହଁ, ତୃଣମୂଳ ସ୍ତରରେ।
ତୃଣମୂଳ ସ୍ତରରେ ଏବଂ ଗ୍ରାମୀଣ ଅଞ୍ଚଳକୁ ଯେତେବେଳେ ଆମେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନେଇକି ପହଞ୍ଚେଇ ଦେଇପାରିବା ବା ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ବ୍ଲକ ସ୍ତରରେ ପହଞ୍ଚେଇ ଦେଇପାରିବା, ନିଶ୍ଚିତ ଭାବରେ ଆମ ପ୍ରତିଭାକୁ ଆମେ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରକୁ ନେଇପାରିବା। ସ୍ୱରୂପ ସୃଷ୍ଟି ହେଲେ 314 ବ୍ଲକରେ ଆମେ ଆରମ୍ଭ କରିବା ବ୍ଲକ ସ୍ତରୀୟ ସ୍ପୋର୍ଟସ୍ କମ୍ପ୍ଲେକ୍ସ। 15 କୋଟି ଟଙ୍କା ଇଚ୍ ବ୍ଲକ ପାଇବେ। କଷ୍ଟକର ବ୍ୟାପାର, କାରଣ ଆପଣ ସ୍କୁଲ ଘରଟିଏ କରିଦେବା, ରୋଡ଼ଟେ କରିଦେବା, ସେତୁଟେ କରିଦେବା ସହଜ। ପ୍ରଥମ କଥା, ଗୋଟେ ସ୍କୋୟାର ସାଇଜ୍ର, ଓଭାଲ ସାଇଜ୍ର 6ରୁ 8 ଏକର ପ୍ୟାଚ୍ ପାଇବା କଷ୍ଟ। ଯଦି ବି ପାଉଛନ୍ତି, କେଉଁଟା ଗ୍ରାମ୍ୟ ଜଙ୍ଗଲ ଥିବ, ଗୋଚର ଥିବ, କେଉଁଟା ଦଣ୍ଡା ଥିବ, ବିଭିନ୍ନ କିସମର କଥା ଅଛି। ତେବେ ଆମେ ଆଶାବାଦୀ ଅଛୁ। ଆଗାମୀ 2029 ଯାଏଁ ତ ଯୋଜନା ଅଛି। ଆଗାମୀ 2 ବର୍ଷ ଭିତରେ ଅଧା ବ୍ଲକ, ବର୍ତ୍ତମାନ 142ଟି ବ୍ଲକ ଜାଗା ଫାଇନାଲାଇଜ୍ ହେଇକି ଟେଣ୍ଡର ପ୍ରୋସେସକୁ ଗଲେଣି। RD, R&B, IDCO। June 12, 2 ବର୍ଷ ପୂର୍ତ୍ତି ଭିତରେ କମ୍ ସେ କମ୍ 50ଟି ବ୍ଲକର ଆମେ ଶିଳାନ୍ୟାସ କରି କାମ ଆରମ୍ଭ କରିବୁ। ଟେଣ୍ଡର ମଧ୍ୟ ଫାଇନାଲାଇଜ୍ ହେଇଗଲାଣି। ତେଣୁ ଆଗାମୀ ଦିନମାନଙ୍କରେ ଇଏ ଯେଉଁ ସବୁ ବଡ଼ ବ୍ୟବସ୍ଥା ଅଛି, ଇଏ ବଡ଼ ବ୍ୟବସ୍ଥାରେ ସେସବୁ ଫିଡର ଭଳିଆ କାମ କରିବ।
କଥା ହେଉଛି, ରାଜ୍ୟରେ ଭିତ୍ତିଭୂମିର ଅଭାବ ନାହିଁ, ହେଇଯାଇଛି। ଯେଉଁ ଭିତ୍ତିଭୂମି ଗୁଡ଼ିକ ଅଛି, ତା'ର ବର୍ତ୍ତମାନ ହେଉଛି ତା'ର ଯେଉଁ ରକ୍ଷଣାବେକ୍ଷଣ ବହୁତ ବଡ଼ ଦାୟିତ୍ୱ ଏବଂ ତା'ର ଯେଉଁ ଫାଇଦା ପିଲାଙ୍କୁ ଦେବା, ସେଇଟା ବି ଗୋଟେ ବଡ଼ ଦାୟିତ୍ୱ। ତଥାପି ଆପଣଙ୍କର ଗୋଟେ ଭିଜନ ଆସିଲା ପରେ ଗୋଟେ ଭିଜନ କରିଛନ୍ତି ଏବଂ ହେଇସାରିଛି ଯେ ଗୋଠପାଟଣାରେ ଗୋଟେ ହବ୍, ମାନେ ସ୍ପୋର୍ଟସ୍ ହବ୍ ହେବ ଏବଂ ତା ପାଇଁକି ମଧ୍ୟ ଡାଇଗ୍ରାମ ଏସବୁ ପ୍ରସ୍ତୁତ ହେଇକି ବାହାରି ସାରିଛନ୍ତି, ବ୍ଲୁ ପ୍ରିଣ୍ଟ। ତ କ'ଣ କେତେ ବାଟ?
ସେଥିରେ ଆମେ ଗୋଠପାଟଣାରେ, କଳିଙ୍ଗ ଷ୍ଟାଡିୟମରେ ଯାହା ଯାହା ଆମେ ରଖିପାରିନାହୁଁ, ଗୋଠପାଟଣାରେ ତାହା ତାହା ରଖିବୁ, ଡୁପ୍ଲିକେସି ହେବ ନାହିଁ। ଆର୍ଚେରୀଠୁ ଆରମ୍ଭ କରି ସୁଟିଂ ପର୍ଯ୍ୟନ୍ତ, ମାଉଣ୍ଟେନ୍ କ୍ଲାଇମ୍ବିଂ ପର୍ଯ୍ୟନ୍ତ କି ମାଉଣ୍ଟେନ୍ ସାଇକ୍ଲିଂ ପର୍ଯ୍ୟନ୍ତ, ଏସବୁକୁ ସେଠିରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଆଉ ଏକ ଷ୍ଟାଡିୟମ ମଧ୍ୟ ସେଠି ନିର୍ମାଣ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପାଖାପାଖି 800 କୋଟି ଟଙ୍କା ଘୋଷଣା କରିଛନ୍ତି। ସେଥିରେ ମଝି ଦେଇକି ଦୁଇଟା ଜାଗା ଅଛି, ମଝି ଦେଇକି ଗୋଟେ ଆର୍&ବିର ରାସ୍ତା ଯାଇଛି, ତାକୁ ଟିକେ ଆଲାଇନ୍ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶାବାଦୀ ଅଛି, ଭୁବନେଶ୍ୱର ଉପକଣ୍ଠରେ ଏଭଳି ଷ୍ଟାଡିୟମ, ଓଡ଼ିଶାର ଛଅଟି ଜାଗାରେ ରିଜିଓନାଲ ସ୍ପୋର୍ଟସ୍ ହବ୍, ବ୍ରହ୍ମପୁର, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ ଏବଂ ଆପଣଙ୍କର କୋରାପୁଟ, ଏ ସ୍ଥାନମାନଙ୍କରେ regional sports hub, Kalinga Stadium, state of the art facility, ଏମାନେ ଫିଡର ରହିଲେ 314 ବ୍ଲକରେ ଆମର ପ୍ରେଜେନ୍ସ, ଜାତୀୟ ସ୍ତରର ବ୍ୟବସ୍ଥା ସେଠି ଆମେ ପ୍ରେଜେନ୍ସ କରୁଛୁ। ଏଠି ପିଲାମାନେ ସ୍କାଉଟିଂ ହେବା ଆରମ୍ଭ କରିବେ ଏବଂ ତା ସହିତ ବିଭିନ୍ନ ଯୋଜନା, CM trophy ଠାରୁ ଆରମ୍ଭ କରିକି ଆସୋସିଏସନ୍। ଏବଂ ସବୁଠୁ ବଡ଼ କଥା, ଆମେ ଏହି ବର୍ଷଠାରୁ ଯେଉଁ ସ୍କୁଲ ଗେମ୍ସ ବି ହେଉଛି, ସ୍କୁଲ ଗେମ୍ସ ଉପରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଆମେ କ'ଣ କରୁ, ସ୍କୁଲକୁ ମାଗୁ, ଦିଅ ତୁମର କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ଦେଇଦିଅ। ନାଇଁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଟ୍ୟାଲେଣ୍ଟ ସ୍କାଉଟିଂ କରିବ। ସେଠି ଆମେ ୱାଚ୍ କରିବୁ, ଆମେ ଏଜେନ୍ସି ସେଥିରେ ନିୟୋଜିତ କରିବୁ ଆଉ ସାଇଣ୍ଟିଫିକ୍ ୱାଚ୍ ହେବ। ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ବି ହେଲା ଏବଂ ଆଉ ଚାରି ପାଞ୍ଚ ଜଣ କିଏ ରହିଲେ, ସେମାନଙ୍କୁ ବି ଯେଉଁ କ୍ୟାଚ୍ ଦେମ୍ ୟଙ୍ଗର କଥା ମୁଁ ବାରମ୍ବାର କହୁଛି, ସେମାନଙ୍କୁ ସେଠୁ ବି ଟ୍ୟାଲେଣ୍ଟ ବଛା ହେବ।
ଟିକେ ହକି ବିଷୟରେ ଆଲୋଚନା କରିବା, କାହିଁକିନା ହକି ହେଉଛି ଆମର ପରିଚୟ ଆଉ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କହନ୍ତି। ତେବେ ପୂର୍ବର ଯେଉଁ ଧାରା ଥିଲା, ଆମେ ଯେତିକି ପିଲା ହକିକି ଦେଉଥିଲେ, ସିନିୟର ବର୍ଗର କଥା ମୁଁ କହିବି, କିନ୍ତୁ ଏବେ ଟିକେ ଟିକେ ସିନିୟର ବର୍ଗରେ ଆମର ପ୍ରତିନିଧିତ୍ୱ କମି କମି ଆସୁଛି। ଆମର ଭିତ୍ତିଭୂମି ରହିଛି, ପିଲାଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ ଦିଆହେଉଛି, କିନ୍ତୁ
ବିଲକୁଲ ମୁଁ ସହମତ ହେବି। ଯେତେବେଳେ ଆମର ପିଲାମାନେ ଟାଙ୍ଗରା ଭୂଇଁରେ ଖେଳୁଥିଲେ, ସେତେବେଳେ 6ରୁ 7 ଜଣ ଭଳିଆ ପିଲାମାନେ ଖେଳୁଥିଲେ ଜାତୀୟ ସ୍ତରରେ। ଦିଲ୍ଲୀପ ତିର୍କୀଙ୍କ ଏରା କଥା କୁହନ୍ତୁ, ପ୍ରବୋଧ ଦେଇକରି ଯେତେ, ଇଗ୍ନେସ୍ ତିର୍କୀ, ଲାଜରୁସ୍ ବାର୍ଲା, ଯେତେ ଜଣଙ୍କ କଥା କହିବେ। ଏବେ ଆମ ପାଖରେ 20ରୁ 22ଟି ଆଷ୍ଟ୍ରୋ ଟର୍ଫ ହେଇସାରିଲାଣି। କିଛି ଦିନ ଭିତରେ ଯଦି ଆପଣ ବଡ଼ ଚେହେରା କହିବେ, କେବଳ ଅମିତ ରୋହିଦାସକୁ ଛାଡ଼ିଦେଲା ପରେ ଆଉ କେହି ଦେଖିବାକୁ ମିଳୁନଥିଲେ। କିନ୍ତୁ ଏ ବର୍ଷ ଆମ ପାଇଁ ଗର୍ବର କଥା, ଯେଉଁ ଟିମ୍ ବର୍ତ୍ତମାନ ଗଠନ ହେଇଛି, ସେଥିରେ 4ରୁ 5 ଜଣ ଓଡ଼ିଆ ସାମିଲ ହେଇଛନ୍ତି, ଯାଇଛନ୍ତି, ଖେଳି ନାହାନ୍ତି କିନ୍ତୁ ସେଥିରେ ସିଲେକ୍ଟ ହେଇଛନ୍ତି। ମହିଳା ଟିମ୍ ମଧ୍ୟ ଭଲ କରୁଛି। ଗୋଟେ ଗ୍ୟାପ୍ ଆନାଲିସିସ୍ ହେଲା, କ'ଣ ପାଇଁ ହେଉନି? ସୁବିଧା ସୁଯୋଗ ତ ମିଳୁଛି। ଆଜିର ଦିନରେ 20 ବର୍ଷ ତଳେ ହକି ଯେତିକି ଡାଇନାମିକ୍ସ ନଥିଲା, ଆଜିର ଦିନରେ ତା'ର ଡାଇନାମିଜିମ୍ ବଢ଼ିଛି। ବହୁ ସମୟରେ କ'ଣ ହେଉଛି, ଅନ୍ the field ଆପଣଙ୍କୁ ରଣନୀତିରେ ଚକଆଉଟ୍ କରିବାକୁ ପଡ଼ୁଛି, ଯେଉଁଥିରେ ଆମ ପିଲାମାନେ ଟିକେ ପଛେଇ ଯାଉଥିଲେ। ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼ ଏଠିକାର ପିଲାମାନେ ବହୁତ ସ୍ମାର୍ଟ ଉପାୟରେ ସେଠି ସେମାନେ କାମ କରିଦେଉଥିଲେ। ତ ଆମେ ଏହାର ଗୋଟେ ସାଇକୋଲୋଜିକାଲ ଆନାଲିସିସ୍ କଲୁ, ଆମ ପିଲାମାନଙ୍କୁ ବି କହିଲୁ ଭୟ କରିବାର ନାହିଁ, ଡରିବାର ନାହିଁ, ଆଗ୍ରେସନ୍ ଆଣ। ଆମର ଡିଫେନ୍ସ ଆମର ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ବହୁତ ଶକ୍ତ ଡିଫେନ୍ସରେ ହିଁ ଆମେ ପିଲା ଯାଆନ୍ତି ନାଇଁ।
ପୁରା ବହୁତ ଶକ୍ତ ବିଭାଗ, କାହିଁକିନା ଆମେ କେବଳ ଡିଫେନ୍ସ ହିଁ ବହୁତ ଆଗ ଦେଇଛୁ।
ଆମେ ଆଗ୍ରେସିଭ୍ ହେବା, ଆଗ୍ରେସନ୍ ଆଣିବା, ଗେମ୍ଟାକୁ ବି ଗେମ୍ ଭିତରେ ଆଗ୍ରାଭେଟ୍ କରିବାର ବି ଗୋଟେ ରଣନୀତି, 30 ସେକେଣ୍ଡ ରଣନୀତି, 40 ସେକେଣ୍ଡ, ପ୍ଲେୟର ଟୁ ପ୍ଲେୟର କେମିତି ଜଗିବା, ଏସବୁ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। କୋଚେସ୍ ଯେଉଁଠୁ ଦରକାର, ପ୍ଲେୟର ଯେଉଁଠୁ ଦରକାର, ଆମେ ଆଣିକି କରିବା। ରିସେଣ୍ଟ ଆମେ ଅଷ୍ଟ୍ରେଲିଆର ସେ ଇୟା ସହିତ କଥା ହେଉଥିଲୁ, ତାଙ୍କ ସ୍ପୋର୍ଟସ୍ ଆସୋସିଏସନ୍ ସହିତ। ହକିର ଗୋଟେ କ୍ରସ୍ କଲଚରାଲ ଏକ୍ସଚେଞ୍ଜ ହେବ ଏବଂ ସୁଇମିଂର ବି ଗୋଟେ କ୍ରସ୍ କଲଚରାଲ ଏକ୍ସଚେଞ୍ଜ ହେବ। ତେଣୁ ଯାହା ଯାହା ଦରକାର, ମୁଁ ଭାବୁଛି ଏସବୁ ଗ୍ୟାପ୍ ଆନାଲିସିସ୍ କଲା ପରେ, ଗ୍ୟାପ୍କୁ ମିଟ୍ କଲା ପରେ ଆମ ପିଲାମାନେ ହକିରେ ବହୁତ ସୁନ୍ଦର କରିପାରିବେ ଆଗାମୀ ଦିନମାନଙ୍କରେ।
ବିଶେଷ କରି ଆମର ଆଥଲେଟିକ୍ସରେ ଭଲ ଥିଲା ଏବଂ ଏବେ ମଧ୍ୟ ପିଲା ବହୁତ ବାହାରିଲେଣି, କିନ୍ତୁ ପୂର୍ବ ଭଳିଆ ଟିକେ ଜାତୀୟର ପ୍ରତିନିଧିତ୍ୱ ଆମର ଟିକେ କମିଯାଉଛି। ଯେ ଜାତୀୟ ରେକର୍ଡ଼ ଆମର ଅମିୟଙ୍କର ଥିଲା କିମ୍ବା ଶ୍ରାବଣୀ, ଦୂତି ଏମାନେ ସବୁ ଗୋଟେ ଡୋମିନାନ୍ସ କରି ଖେଳୁଥିଲେ। ଏବେ ଆମ ପିଲା ଟିକେ ପଛରେ ପଡ଼ିଛନ୍ତି। ପ୍ରତିଭା ଅଛନ୍ତି ଆମର ଷ୍ଟାଡ଼ିୟମରେ, ହାଇ ପରଫର୍ମାନ୍ସ ସେଣ୍ଟରରେ ଅଛନ୍ତି।
ନାଇଁ, ମୁଁ ଯେଉଁ କଥା କହିଲି, ଆମେ ଗୋଟେ ଦଶନ୍ଧି ପୁରା ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଇଛନ୍ତି, ପ୍ରତିଭା ଉପରେ ଧ୍ୟାନ ଦେଇନାହାନ୍ତି। ଏ ସମୟଟି ପ୍ରତିଭା ଉପରେ ଧ୍ୟାନ ଦେବାର, ଇନଫ୍ରାଷ୍ଟ୍ରକ୍ଚରକୁ କେବଳ ରକ୍ଷଣାବେକ୍ଷଣ କରି ରଖିବାର, ଆଉ ଗ୍ରାମାଞ୍ଚଳରେ ଯାହା ହେଉଛି ହଉ, ଯାହା ଚାଲିଛି ଚାଲୁ, ସେତିକି ୟୁସେଜକୁ ବଡ଼ କରିବାର ଅଛି। ଯେମିତି ଆପଣ ଚିନ୍ତା କରନ୍ତୁ, ଆମର ଯେଉଁଟା ଇନଡୋର ଷ୍ଟାଡ଼ିୟମ୍ ଅଛି, କେବେଠୁ ତିଆରି ହେଇକି ରହିଛି, ଗୋଟେ ବି ଗେମ୍ ହେଇପାରୁନଥିଲା। ଆମେ ଆସିଲା ପରେ ଆମେ କହିଲୁ ଇନଡୋର ଆଥଲେଟିକ୍ ଷ୍ଟାଡ଼ିୟମ୍ ଅଛି, ଠିକ୍ ଅଛି, କାହିଁକି ଟେବୁଲ୍ ଟେନିସ୍ ହେବନି? ମ୍ୟାଟ୍ ପକେଇବା, ସବୁ ଆରେଞ୍ଜମେଣ୍ଟ କରିବା, ଏସିଆନ୍ ଟେବୁଲ୍ ଟେନିସ୍ କରାଇଲୁ, ହେଲା, ଆମ ପିଲା ଏକ୍ସପୋଜର୍ ପାଇଲେ।
ହେଲା ବି ହେଲା
ଏବେ 2028ରେ ଭାରତର ପ୍ରଥମ ଥର ପାଇଁ ଇନଡୋର ଆଥଲେଟିକ୍ସ ମିଟ୍ ହେବାକୁ ଯାଉଛି।
ଆଥଲେଟିକ୍ସ,
ତା ପୂର୍ବରୁ ଏସିଆନ୍ ପାଇଁ ବି ଆମେ ଇନଡୋର ଆଥଲେଟିକ୍ସ ପାଇଁ କଲୁ।
ଏସିଆନ୍ ଇନଡୋର ଆଥଲେଟିକ୍ସ ହେବ।
ଇଏ ବହୁତ ବଡ଼ କଥା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଥଲେଟିକ୍ ଯେଉଁଟା କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ କରିଥିଲୁ, ଏଥର
ଆଉ ଆପଣ ସେଇଟା କହିଲେ ବି ଯେ ସିଲଭର କରିବୁ, ଏ ବର୍ଷ ସିଲଭର ହେବ,
ସିଲଭର କରିବୁ। ଗତ ବର୍ଷ କହିଥିଲି ସିଲଭର କରିବୁ ବୋଲି, ଏ ବର୍ଷ ବି ସିଲଭର ଆମେ କରିବାକୁ ଯାଉଛୁ।
ସିଲଭର ହଉ
ଆମେ ଗୋଲ୍ଡ ବି କରିବୁ ଆସନ୍ତା ବର୍ଷ, ଆଉ ବର୍ଷେ 2 ବର୍ଷ ଲାଗିପାରେ, ଆମେ ଗୋଲ୍ଡ ବି କରିବୁ।
କରିବେ ପରେ।
କିନ୍ତୁ ସବୁ ପରେ ଇନଫ୍ରାଷ୍ଟ୍ରକ୍ଚର ଗଠନ ହେଇସାରିଛି, ଗ୍ରାମୀଣ ଅଞ୍ଚଳରେ ନେବାକୁ ଯାଉଛୁ।
ଆଜ୍ଞା
ଏଥର ପ୍ରତିଭା, ଆଥଲେଟିକ୍ସ କୁହନ୍ତୁ ଆପଣ, ହକି କୁହନ୍ତୁ, ସୁଇମିଂ କୁହନ୍ତୁ, ରୋଇଂ କୁହନ୍ତୁ, ୱାଟର ଗେମ୍ସ, ଯେତେ ୱାଟର ଗେମ୍ସ ରହିଲା, ଇଏ ସବୁ ମେଡ଼ାଲ ଆଣିବାର ବଡ଼ ବଡ଼ ବ୍ୟବସ୍ଥା।
ଆଜ୍ଞା
ଜିମ୍ନାଷ୍ଟିକ୍ କୁହନ୍ତୁ, ମେଡ଼ାଲ ଆଣିବାର ବଡ଼ ବଡ଼ ବ୍ୟବସ୍ଥା।
ଆଜ୍ଞା
ଏଥିପ୍ରତି ଯାହା ଯାହା ଦରକାର ହେବ, ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି। କେବଳ ପଲିସିକୁ ଆମେ ବର୍ତ୍ତମାନ ଷ୍ଟ୍ରେଙ୍ଗଥ କରୁଛୁ ଆଉ ଗ୍ରାସରୁଟ୍ ପର୍ଯ୍ୟନ୍ତ ନେଇକି ଯାଉଛୁ।
ଆଜ୍ଞା
ମୁଁ ଆଶାବାଦୀ ଅଛି ଆଗାମୀ ଦିନମାନଙ୍କରେ ଯେମିତି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଚମକୁଛି ବିଶ୍ୱ ଦରବାରରେ, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ବ୍ୟବହାର କରିକି ଓଡ଼ିଆମାନେ ବି ଆଗାମୀ ଦିନମାନଙ୍କରେ ଚମକିବେ।
ଆଜ୍ଞା ଚମକିବେ। ତେବେ କଥା ହେଉଛି ସାର୍, ଆମେ ଦେଖୁ ଯେ ଯେଉଁ ଆପଣ କହିଲେ ଯେ ପୂର୍ବ ସରକାର କେବଳ ଭିତ୍ତିଭୂମି ଆଉ ବଡ଼ ବଡ଼ ଆୟୋଜନ ଉପରେ ଗୁରୁତ୍ୱ ଦେଲେ, ଫଳରେ ପ୍ରତିଭା ଟିକେ କମିଗଲେ ଆଉ ଆମେ ସେ ଗୁରୁତ୍ୱ ଦେଉଛୁ। ତେଣୁ ଆପଣ ଭାବୁଛନ୍ତି ଯେ ଖାଲି ଆୟୋଜନ ଦ୍ୱାରା ହିଁ ଗୋଟେ କ୍ରୀଡ଼ାର ବିକାଶ ହେଇପାରିବ ଗୋଟେ ରାଜ୍ୟରେ ବା ଗୋଟେ ଦେଶରେ, ବଡ଼ ବଡ଼ ଇଭେଣ୍ଟ ଆୟୋଜନ ଦ୍ୱାରା?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆୟୋଜନ 20%।
ଆଜ୍ଞା
ଏ 20% ଭିତରେ ଆପଣ କିଛି ନିଜ ପିଲାଙ୍କର ଏକ୍ସପୋଜର ଦେଇପାରିବେ,
ଆଜ୍ଞା
କିଛି ସେମାନେ ନିଜର ଖେଳାଳିମାନଙ୍କୁ ପାଖରୁ ଦେଖିକି ସେମାନେ ଇନ୍ସପାୟାର୍ଡ଼ ହେବେ, ବା ଇଏ ଗୋଟେ ସ୍ପୋର୍ଟସ୍ ଇକୋସିଷ୍ଟମରେ ସେଟା ଗୋଟେ ବଡ଼ ମାନେ ଗୋଟେ କ୍ୟାଟାଲିଷ୍ଟ ଆଣିବ।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରତିଭା ଅନ୍ୱେଷଣ, ଟ୍ୟାଲେଣ୍ଟ ସ୍କାଉଟିଂ, ପ୍ରତିଭା ଚୟନ ଏବଂ ପ୍ରତିଭାକୁ ବିକଶିତ କରିବା, ଇଏ ସମ୍ପୂର୍ଣ୍ଣ ଅଲଗା ଧାରା।
ନିଶ୍ଚିତ ଭାବରେ।
ବଡ଼ କାର୍ଯ୍ୟକ୍ରମ, ଇଏ ଗଛରେ ବେଲ ପାଚିଲେ କାଉର କି ଲାଭ?
ଆଜ୍ଞା
ଏ ବଡ଼ ଷ୍ଟାଡ଼ିୟମରେ ବଡ଼ ଖେଳ ହେଉଥିବ, ମୋ ଛୁଆଟା ତ ରାସ୍ତା କଡ଼ରେ ଠିଆ ହେଇଛି ଯେ ଫୁଟବଲଟେ ଧରିକି, ତାକୁ ପଡ଼ିଆ ନାହିଁ। ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟବସ୍ଥା, ବିଶ୍ୱ ମାନର ବ୍ୟବସ୍ଥା, ଜାତୀୟ ମାନର ବ୍ୟବସ୍ଥା ବ୍ଲକକୁ ନେବା, କୋଚିଂ ଦେବା, ଟ୍ରେନର ରହିବେ, କୋଚ୍ ରହିବେ, ହାଉସ୍ କିପିଂ ଷ୍ଟାଫ୍ ରହିବେ, ସିକ୍ୟୁରିଟି ଗାର୍ଡ଼ ରହିବେ।
ଆଜ୍ଞା।
ମୋ ଛୁଆ ଘରୁ ବାହାରିବ, ସ୍କୁଲରୁ ଆସିବ, ସେଇଠି ଖେଳିବ, ସେଇଠି ଟ୍ୟାଲେଣ୍ଟ ସ୍କାଉଟିଂ ହେବ, ବିଶ୍ୱ ଦରବାରକୁ ଯିବ।
ଏଇଟା ଆପଣଙ୍କର କ୍ରୀଡ଼ା ନୀତିରେ ରଖିଥିଲେ, ଯେଉଁଟା ଆସିକି ଆମକୁ ଡାକିକି ସବୁ ସେଇଟା ଆଲୋଚନା କରାଇଥିଲେ, ଏଇଟା ହେଇଥିଲା।
ଏଇଟା କ୍ରୀଡ଼ାନୀତି। ଆଉ ଆପଣମାନଙ୍କ ସହିତ ଆଲୋଚନା କରିକି, ଷ୍ଟେକ୍ ହୋଲ୍ଡର କରିକି ତୃଣମୂଳଟାକୁ ସର୍ବାଧିକ ଗୁରୁତ୍ୱ ଦେଉ। ସେଥିପାଇଁ ଆମେ କହୁଛୁ ଯେଉଁ ପଡ଼ିଆରୁ ପୋଡ଼ିୟମ୍,
ପୋଡ଼ିୟମ୍, ସିଏମ୍ ଟ୍ରଫିର ଯେଉଁ ଟ୍ୟାଗ୍ ଲାଇନ୍ ରହିଛି, ପଡ଼ିଆରୁ ପୋଡ଼ିୟମ୍।
ସିଏମ୍ ଟ୍ରଫିର ଯେଉଁ ଟ୍ୟାଗ୍ ଅଛି ପଡ଼ିଆରୁ ପୋଡ଼ିୟମ୍, ଏ ପଡ଼ିଆରୁ ପୋଡ଼ିୟମ୍ ଗ୍ୟାପ୍ କମେଇଲେ ଆମେ ଶୂନ୍ୟରୁ ଶିଖରରେ ପହଞ୍ଚିପାରିବା।
ଗୋଟେ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେତିକି ଚାହୁଁଛନ୍ତି, ରାଜ୍ୟ ସଂଘ ଗୁଡ଼ିକ ସେତିକି ଚାହିଁବା ଦରକାର, ତୃଣମୂଳ ସ୍ତରରୁ କାର୍ଯ୍ୟ କରିବା ଦରକାର ଏବଂ ସଂଘରେ ସ୍ୱଚ୍ଛତା ବି ଦରକାର। କାହିଁକିନା ସରକାର ହିଁ ସେୟା ଚାହୁଁଛନ୍ତି ଯେ ଆମେ ସହାୟତା ରାଶି ଯୋଗାଇ ଦେବୁ, ପ୍ରୋତ୍ସାହିତ କରୁଛୁ ପିଲାଙ୍କୁ, ସଂଘକୁ, କିନ୍ତୁ ତୁମମାନେ କାମ କର। କିନ୍ତୁ ବେଳେବେଳେ ସାର୍ ଟିକେ ଦେଖାହେଉଛି ସଂଘରେ ଟିକେ ସମସ୍ୟା।
ଦେଖନ୍ତୁ, ମୁଁ ଅତି ଟିକେ ନାହିଁ, ଟିକେ ନାହିଁ, ବହୁତ ସମସ୍ୟା। ମୁଁ ସ୍ପଷ୍ଟତାର ସହିତ କହିବି, ବହୁତ ସଂଘ ଗୁଡ଼ିକରେ ବି ବହୁତ ଯୁବକ ଲୋକଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଅଛି।
ଆଜ୍ଞା,
ଆସୋସିଏସନ୍ ମାନେ ମୋତେ ଖରାପ ଭାବିପାରନ୍ତି ଏ କଥାରୁ, କିନ୍ତୁ
ମୁଁ ସେଇଥିପାଇଁ ଟିକେ ଧୀରେଇକି ମନେ ପକେଇଲି ଆପଣଙ୍କୁ।
ଯୁବକମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଅଛି।
ଆଜ୍ଞା
ବହୁତ ଦିନ ହେଲା ଆପଣମାନେ ରହିଲେଣି, ଆପଣମାନେ ଆମର ପୂଜ୍ୟ ମାର୍ଗଦର୍ଶକ।
ଆଜ୍ଞା
ଦେଖନ୍ତୁ, ଗୋଟେ ସମାଜ ଆଗକୁ ଯିବ କେତେବେଳେ? ଯେତେବେଳେ ଅଭିଜ୍ଞଙ୍କର ବୁଦ୍ଧି ଲାଗିବ, ଯୁବକର ଶରୀର ଲାଗିବ। ଆପଣମାନେ ବହୁତ ଦିନ ହେଲା ରହିଲେଣି, ଗୋଟେ ପିଢ଼ି ତିଆରି କରିବାର ଆବଶ୍ୟକତା ଥିଲା।
ଆଜ୍ଞା,
ବହୁତ ଆସୋସିଏସନ୍ ଗୋଟେ ପିଢ଼ି ତିଆରି ହେଇନି, ନିଜ ପିଢ଼ିଟା ତିଆରି ହେଇଯାଇଛି। ଆମେ ବ୍ରେକ୍ ଆଣିବୁ ସେଥିରେ। ରାଜ୍ୟର ସ୍ୱାର୍ଥ, ଖେଳର ସ୍ୱାର୍ଥ ପାଇଁ ଯେତେ ବଡ଼ ଲୋକ ହେଲେ ବି ଆମେ ସେଥିରେ
କାହିଁକିନା ଜାତୀୟ କ୍ରୀଡ଼ା ନୀତି ହିଁ ସେଇଆ କହୁଛି।
ଯେଉଁ ଆମର ସ୍ପୋର୍ଟସ୍ ଗଭର୍ଣ୍ଣାନ୍ସ ବିଲ୍ ଏବେ ଅଛି, ସେଟା ସେ ଆମେ ବି ନୂଆ ବିଲ୍ ଆମେ ତାକୁ ଆଣିଥାନ୍ତୁ, ଯେତେବେଳେ କେନ୍ଦ୍ରରେ ସ୍ପୋର୍ଟସ୍ ଗଭର୍ଣ୍ଣାନ୍ସ ବିଲ୍ ଆସିଲା ଆମେ ଛାଡ଼ିଦେଲୁ।
ବାସ୍, ହଁ ଆଜ୍ଞା, ଆସିଗଲା
ବର୍ତ୍ତମାନ ତାହା ଓଡ଼ିଶାରେ ଲାଗୁ ହେଲା ପରେ ଏଥିରେ ଗୋଟେ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା, ପାରଦର୍ଶିତା ଆସିବ ଏବଂ ଆସୋସିଏସନ୍ ମାନେ ମଧ୍ୟ ଯେଉଁମାନେ ବି ଅଛନ୍ତି ଆଜିର ଦିନରେ ବହୁତ ଭଲ କାମ ବି କରିଛନ୍ତି। ଆଜିର ଦିନରେ ସରକାରୀ ଉଦ୍ୟମ ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚିଯାଆନ୍ତି, କାମ କରୁଛନ୍ତି।
ନିଶ୍ଚିତ ଭାବରେ, ନହେଲେ ଏତେ ବାଟ ଯାଇ ଖେଳ କେମିତି ଆସିଲା? ସେମାନେ କାମ କରିଛନ୍ତି। ଆଜ୍ଞା,
କିନ୍ତୁ ମୁଁ କହୁଛି ସେ ଜାଗାରେ ଫ୍ରେଶ୍ ବ୍ଲଡ଼, ୟଙ୍ଗ ବ୍ଲଡ଼ ଯିବାର ଆବଶ୍ୟକତା ଅଛି। ଆପଣମାନେ ମାର୍ଗଦର୍ଶକ ହିସାବରେ ଗାଇଡ଼ କରନ୍ତୁ।
ନିଶ୍ଚିତ ଆମ ଦୃଷ୍ଟିକୁ ଯାହା ଆସୁଛି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଆଜ୍ଞା।
ତେବେ ମୁଁ ଆଉ ଟିକିଏ ଗୋଟିଏ ସଂକ୍ଷେପରେ ଚାହିଁବି ଯେ କ୍ରୀଡ଼ା ବିକାଶର ବାଧକ କହିଲେ କ'ଣ ବୁଝନ୍ତି?
କ୍ରୀଡ଼ା ବିକାଶର ବାଧକ ଥିଲା ଆମର ଶିକ୍ଷାନୀତି।
ଆଜ୍ଞା
ଆମର ଶିକ୍ଷାନୀତି କ୍ରୀଡ଼ା ବିକାଶର ବାଧକ ଥିଲା ଏବଂ ଏମିତି ଗୋଟେ ଶିକ୍ଷାନୀତି ଥିଲା ଯେଉଁଟାକି ଉପନିବେଶବାଦ ସଂସ୍କୃତିରୁ ନିଜକୁ ହଟେଇ ଦେଇପାରିନଥିଲା।
ଆଜ୍ଞା
ଜାତୀୟ ଶିକ୍ଷାନୀତି 2020 ଆସିଲା ପରେ କ୍ରୀଡ଼ାକୁ ଯେତେବେଳେ କରିକୁଲମ୍ ଭାବରେ ଗ୍ରହଣ କରାଯାଉଛି, ବାପ ମା ଆଉ ପିଲାକୁ ପଡ଼ିଆରେ ଖେଳିବାରେ ବାଧକ ସାଜିବେନି।
ଆଜ୍ଞା,
ମୋତେ ଗୋଟେ କଥା କୁହନ୍ତୁ, ବିମଳ ବାବୁ ଭଲ ଖେଳୁଥିଲେ, ବାପା କହିଲେ ନା ବାବୁ ତୁ ମେଟ୍ରିକ ପରୀକ୍ଷାଟା ଏ ବର୍ଷ ଅଛି, 6 ମାସ ତୁ ଖେଳନା। ଆପଣ କ୍ରୀଡ଼ା ଜଗତର ବର୍ତ୍ତମାନ ଜଣେ ଅଭିନ୍ନ ଅଙ୍ଗ। ଆପଣ କୁହନ୍ତୁ, ଗୋଟେ ପ୍ଲେୟର ଯଦି 6 ମାସ ପ୍ରାକ୍ଟିସ୍ ନ କରିବ, ଘରେ ବସିଯିବ, ତା କ୍ୟାରିୟର ଗ୍ରାଫରେ 6 ବର୍ଷ ପଛକୁ ପଳେଇବ।
ବସିଯିବ, ତାର ଗଲା 6 ବର୍ଷ କଲା ଗଲା, ସେମିତି ହେଇପାରିବନି
ତେଣୁ ଆମେ ଯଦି ସେ ମେଟ୍ରିକ ପରୀକ୍ଷାରେ ଏ ସ୍ପୋର୍ଟସ୍ ପାଇଁ ମାର୍କ ରହିବ, କୋଟା ନାହିଁ, ଗ୍ରେସ୍ ନାହିଁ, 5% ଗ୍ରେସ୍, 7% ଗ୍ରେସ୍ ନାହିଁ, ପୁରା ମାର୍କ।
ନା ନା, ମାର୍କଟା ରହିବ
ଯେମିତି ଫିଜିକ୍ସର ମାର୍କ, ଯେମିତି ମ୍ୟାଥମେଟିକ୍ସର ମାର୍କ, କ୍ରୀଡ଼ାର ବି ସେତିକି ମାର୍କ, ସ୍ପୋର୍ଟସର ସେତିକି ମାର୍କ।
କ୍ରୀଡ଼ା। ଆଜ୍ଞା
ତାହେଲେ ବାତାବରଣ ପରିବର୍ତ୍ତନ ହେଇଛି। ଆମେ ଯେତେବେଳେ ଖବରକାଗଜ ପଢ଼ନ୍ତି, ଅଲମ୍ପିକ୍ ମେଡ଼ାଲ ଦେଖନ୍ତି, ସମାଲୋଚନା କରନ୍ତି, 140 କୋଟିର ଦେଶ, ସରକାର କ'ଣ କରୁଛି, ଆମମାନେ କ'ଣ କରୁଛନ୍ତି, ମନକୁ ଦୁଃଖ ହୁଏ।
ଆଜ୍ଞା,
କିନ୍ତୁ ପିଲାକୁ ଆମେ ଖେଳିବାକୁ ଛାଡ଼ୁଛନ୍ତି ତ?
ଆଉ ଗୋଟେ କଥା କହିବି, ଆମେ ବେଳେବେଳେ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଲେଖିଦେଉ ବା ଟେଲିଭିଜନରେ ଟିକେ ଦେଖେଇ ଦିଅନ୍ତି, ସେତେବେଳେ ଆପଣ ଭାବନ୍ତିନି ଏମାନେ କାହିଁକି ଟିକେ ବିରକ୍ତ କରୁଛନ୍ତି, ଚିଡ଼ଚିଡ଼ା କରୁଛନ୍ତି, ଟିକେ ଚିଡ଼ଚିଡ଼ା ହୁଅନ୍ତି କି?
ନା ନା ନା, ବିଲକୁଲ ହେବା ଉଚିତ ନୁହେଁ। ଜଣେ ଜଣଙ୍କର କର୍ତ୍ତବ୍ୟ କରୁଛି।
ଆଜ୍ଞା
ଗଣମାଧ୍ୟମର କର୍ତ୍ତବ୍ୟ କ'ଣ? ଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କାହିଁକି କୁହାଯାଏ?
ଆଜ୍ଞା,
ଆଇନା। ଆଇନା ଦେଖିବାରୁ ଯିଏ ଡରିବ, ଆଇନାରୁ ଯିଏ ଧୂଳି ନ ପୋଛିବ, ସିଏ ଗତି କରିପାରିବନି।
ସେ ଗତି କରିପାରିବ ନାହିଁ।
ତେଣୁ ଯେତେ ସମ୍ଭବ ଗୋଟେ ସକାରାତ୍ମକ ଗଠନମୂଳକ ଆଲୋଚନା ବା ସମାଲୋଚନା ସରକାରଟାକୁ ଲୋକପ୍ରିୟ କରିବାର ଇଏ ବି ଗୋଟେ ମାଧ୍ୟମ।
ଆଜ୍ଞା
ଯଦି ସରକାର ସେଟାକୁ ଗ୍ରହଣ କରୁଥିବେ, ଯଦି ବିଭାଗ ସେଟାକୁ ଗ୍ରହଣ କରୁଥିବେ, ନା ମୋତେ ଏତିକି ସମାଲୋଚନା ହେଲା, ମୋତେ ଏତିକି ଗଠନମୂଳକ ଆଲୋଚନା ଆସିଛି, ମୁଁ ଏଇ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବି।
ଆଜ୍ଞା, ଆଲୋଚନା ଫିଲ୍ଅପ୍ କରିବେ।
ମୁଁ ଗ୍ୟାପ୍ ଫିଲିଂ ବହୁତ ଥର କହିଲିଣି। ଗଣମାଧ୍ୟମ ଗ୍ୟାପ୍କୁ ଦେଖେଇବାର ଗୋଟେ ବଡ଼ ବ୍ୟବସ୍ଥା।
ଆଜ୍ଞା,
ଆପଣ ଯେତିକି ଡେଟା ଆର୍ଟିକୁଲେଟ୍ କରିକି, ଡେଟା ମ୍ୟାପିଂ କରିକି ଯେତିକି ବାହାର କରିଥାନ୍ତେ, ଇଏ ପୁରା ଗ୍ରାଉଣ୍ଡର ଡେଟା ଆପଣଙ୍କ ପାଖରେ ଆଣିକି ଦେଖେଇଦେଲା।
ଗ୍ରାଉଣ୍ଡ। ଆଜ୍ଞା
ଆଉ ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ଖୁସି ହୁଏ ଏବଂ ମୁଁ ଏ କଥାଟାକୁ ଅନୁଭବ କରିଛି, ସମାଜ ମଧ୍ୟ ଅନୁଭବ କରିଛି ଯେ ତୁମେ ଜେନ୍ୟୁନଲି କାମ କର, ଭୁଲ ତ ହେବ, ଭୁଲ ହେବ, ତ୍ରୁଟି ରହିବ, ଗ୍ୟାପ୍ ରହିବ, କେହି ତ ମାନେ 100% ପରଫେକ୍ସନ୍ ନୁହେଁ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ।
ତେଣୁ ଗ୍ରହଣ କରିବ, ଆମର ଏଠି ଭୁଲ ହେଇଛି, ଆମର ଏଠି ତ୍ରୁଟି ରହିଛି, ଆମର ଏଠି ଆଉ ଟିକେ ଅଧିକ କରିବାର ଥିଲା, ଅଧିକ ଯତ୍ନ ନେବାର ଥିଲା।
ଆଜ୍ଞା
ଆପଣ ଜେନ୍ୟୁନଲି ଆକ୍ସେପ୍ଟ କରନ୍ତୁ, ଲୋକ ଗ୍ରହଣ କରିବେ।
ଗ୍ରହଣ କରିବେ। ବହୁତ ବଡ଼ କଥା ଏଇଟା, ମାନେ ଗୋଟେ ମାନେ କୋଶ୍ଚିନ୍ ଥାଏ ସମସ୍ତଙ୍କୁ ପାଇଁ ଏବଂ ଗୋଟେ ବହୁତ ବଡ଼ କଥା ଦୂର କଲେ। କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଆପଣ ବର୍ତ୍ତମାନ ଯୁବକ ଅଛନ୍ତି, କ୍ୟାରିୟର ଆରମ୍ଭ ହୋଇସାରିଛି, ରାଜନୈତିକ କ୍ୟାରିୟର। ଓଡ଼ିଶାକୁ ନେଇକି ଆପଣଙ୍କର ରାଜନୈତିକ ଜୀବନର ସ୍ୱପ୍ନ କ'ଣ?
ଆମେ 2026ରେ ଅଛନ୍ତି।
ନିଜର ବ୍ୟକ୍ତିଗତ ସ୍ୱପ୍ନ କଥା, ନିଜର ଲକ୍ଷ୍ୟ।
ବ୍ୟକ୍ତିଗତ ସ୍ୱପ୍ନ ଓଡ଼ିଆ ଭାବରେ କହୁଛି ମୁଁ, ଓଡ଼ିଆ ଭାବରେ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଗୋଟେ ସମୟରେ ଏ ପୁରା ସଦର୍ନ ଏସିଆକୁ ଜ୍ଞାନ, ସଭ୍ୟତା ସବୁକିଛି ପ୍ରଦାନ କରିଥିଲେ। କୋଣାର୍କ ମନ୍ଦିରରେ ଆଜିର ଦିନରେ ଜିରାଫର ଚିତ୍ର ଅଛି। ଅର୍ଥାତ୍ ଆମେ ଆଫ୍ରିକୀୟ ଦେଶ ପର୍ଯ୍ୟନ୍ତ ଯାଇଛନ୍ତି, ସେଠୁ ଜିରାଫ ଆଣିଛନ୍ତି ବା ଆମ ଲୋକ ଯାଇକି ଶିଳ୍ପୀ ସେଠି ଦେଖିକି ଆସିଛନ୍ତି।
ଆଣିଛନ୍ତି, ଦେଖିଛନ୍ତି।
ଷ୍ଟ୍ରେଟ୍ ଅଫ୍ ହାର୍ମୁସରେ ବମ୍ବିଂ ହେଲା, ଗୋଟେ ବନ୍ଦର ଧ୍ୱଂସ ହେଲା ଇରାନର, ତା ନାଁ ହେଉଛି କୋଣାର୍କ। 3 ମାସ ତଳେ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି କୋଣାର୍କ କ'ଣ ଦେଖେଇଲାଣି ନା, କୋଣାର୍କରୁ ଯେଉଁ ଜାହାଜ ଗୁଡ଼ା ଯାଉଥିଲା ସେଠି ସେମାନେ ବିଶ୍ରାମ କରୁଥିଲେ, ସେଠି ଆହୁରି ଫ୍ରେଶ୍ ୱାଟର, ରସଦ, ଖାଦ୍ୟ ଏଇସବୁ ଗ୍ରହଣ କରିକି ପୁଣି ସେମାନେ ମିଡିଲ୍ ଇଷ୍ଟରୁ ଆଫ୍ରିକାନ୍ କଣ୍ଟ୍ରିଜକୁ ଯାଉଥିଲେ।
ନାଁଟା କ'ଣ? ଧରିକି ଯାତ୍ରା
ଇଏ ସବୁ କଥାକୁ ଆମେ ବଡ଼ ପାଟିରେ କହିନାହାନ୍ତି। ଆମେ ଓଡ଼ିଆ ଟିକେ ନିଜର ପ୍ରଶଂସା ନିଜ ମୁହଁରେ କରିବାକୁ ପଛେଇ ଯାଆନ୍ତି, କିନ୍ତୁ ଆଜିର ଦିନରେ ଯୁଗ ଆସିଛି ନିଜ ଢୋଲ ନିଜେ ବାଡ଼େଇବାକୁ ପଡ଼ିବ, ଆଉ କେହି କହିବେନି, ପ୍ରତିବେଶୀ କହିବେନି ଆପଣଙ୍କୁ, ଇନଭେଷ୍ଟମେଣ୍ଟ ଆସିବନି।
ପଛେଇ ଯାଆନ୍ତି, ନିଜ ବଡ଼ ପ୍ରଚାର ପ୍ରସାର ନ କଲେ କେହି ଜାଣିପାରିବେନି। ଆଜ୍ଞା ଆଜ୍ଞା
ତାପରେ ଆମର ଯେଉଁ ଜେନେରେସନଟା, ଯାହାକୁ ଆମେ ଜେନ୍ ଜି କହୁଛନ୍ତି ବା ଅମୃତ ପିଢ଼ି କହୁଛନ୍ତି, ଏମାନେ ଜାଣିବା ଦରକାର କଳିଙ୍ଗ ଯୁଦ୍ଧ ଏଇଠି ହେଇଥିଲା, ଏମାନେ ଜାଣିବା ଦରକାର ଗଙ୍ଗାଠାରୁ ଗୋଦାବରୀ ଏଇଠି ହେଇଥିଲା, ଏମାନେ ଜାଣିବା ଦରକାର ଜଗନ୍ନାଥଙ୍କ ଉପରେ କେତେ ଥର ଆକ୍ରମଣ ହେଇଛି,
ଜେନଜି ଆମର ଗୋଟେ ନୌବାଣିଜ୍ୟର ମଧ୍ୟ ଗୋଟେ ଇଏ ଥିଲା।
ଚମଦୌଡ଼ି ନୌବାଣିଜ୍ୟର ଗୋଟେ ବିଶାଳ ହେଇଥିଲା, ଜଗନ୍ନାଥଙ୍କ ଉପରେ କେତେ ଥର ଆକ୍ରମଣ ହେଇଛି, କିନ୍ତୁ ସେ ଆକ୍ରମଣ ପରେ ମଧ୍ୟ ଆଜିର ଦିନରେ ପତିତ ପାବନ ବାନା ଉଡ଼ୁଛି।
ଆଜ୍ଞା
ସେମାନେ ଆମର ଭୌତିକ କ୍ଷତି କରିଥାଇ ପାରନ୍ତି, କିନ୍ତୁ ଆମ ଆସ୍ଥାକୁ ଦୋହଲି ଦେଇପାରୁନାହାନ୍ତି।
କରିପାରୁନା, ଆସ୍ଥାକୁ ବଦଳେଇ ପାରୁନାହାନ୍ତି। ଠିକ୍।
ଏ ଯେଉଁ ଭାବନାଟା, ଜୟୀରାଜଗୁରୁଙ୍କ କଥା କୁହନ୍ତୁ, ବକ୍ସିଙ୍କ କଥା କୁହନ୍ତୁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର କଥା କୁହନ୍ତୁ, ମାଧବ ସିଂଙ୍କ କଥା କୁହନ୍ତୁ, ରେଣ୍ଡ ମାଝୀଙ୍କ କଥା କୁହନ୍ତୁ, ଚକ୍ରା ବିଷୋୟୀଙ୍କ କଥା କୁହନ୍ତୁ, ଧରଣୀଧର ନାୟକଙ୍କ କଥା କୁହନ୍ତୁ, there are several names.
ପାଇକ ବିଦ୍ରୋହ, ଚକରା ବିଷୟ।
ସେଇମାନଙ୍କୁ ଯଦି ଆମେ ଆଜିର ଦିନରେ ସାମ୍ନାକୁ ନ ଆଣିବା, ଆମ ପରପିଢ଼ି ଉତ୍ତର ପିଢ଼ି ସେ ବିଷୟରେ ନ ଜାଣିବ, ତାହେଲେ ମୁଁ ଭାବୁଛି ଜଣେ ଓଡ଼ିଆ ଭାବରେ ଏବଂ ରାଜନୀତିକ ଲୋକ ଭାବରେ ମୁଁ ମୋର କର୍ତ୍ତବ୍ୟ କରିପାରିଲିନି ଏବଂ ମୁଁ ନିଜକୁ କ୍ଷମା କରିପାରିବିନି।
ଆଜ୍ଞା
ତେଣୁ ସେ କଥାଟାକୁ ସାରିବା, ରାଜନୀତି ତ ହେବ, ଲୋକ ଜିତେଇବେ, ହରେଇବେ, ନୂଆ ସରକାର ଆସିବ ଯିବ, ଇଏ ସବୁ ବ୍ୟବସ୍ଥା।
ଆଜ୍ଞା ଯିବ,
ସବୁ ପରେ ବି ଓଡ଼ିଆ ପ୍ରାଇଡ଼ ସେଟା ଶୀର୍ଷକୁ ଯିବା ଦରକାର।
ସେଇଟା ହେଉଛି ବଡ଼ କଥା। ସାର୍, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ଭିଜନର ଆପଣଙ୍କ ନିଜସ୍ୱ ବ୍ୟକ୍ତିଗତ ଯେଉଁ ଭିଜନ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ମାନେ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣଙ୍କୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯୁବମନ୍ତ୍ରୀ, ଯୁବ କ୍ରୀଡ଼ା ମନ୍ତ୍ରୀ, ଯୁବ ଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା ହେଲା ଏବଂ ଯେଉଁ କଥା ଆପଣମାନେ ଜାଣିନଥିଲେ, ସରକାର କ'ଣ ନୂଆ ସରକାର କାର୍ଯ୍ୟ କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣିଲେ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।